ସହିତ ତାଙ୍କର ଜ୍ୱାଇଁ, ତାଙ୍କର ଜ୍ୱାଇଁ, ଜ୍ୱାଇଁ, ତାଙ୍କର ନାତି, ଶହୀଦ ହେଇଥିଲେ,
ତାଙ୍କର ପରିବାରର ପରିବାର ପରିବାର ଶହୀଦ ହେଇଥିଲେ,
ଜଣ ଶହୀଦ ହେଇଥିଲେ, ମାଧବ ସିଂ, ମାଧବ ସିଂ ମାଧବ ସିଂ ମନ୍ତ୍ରୀ ମାଧବ ସିଂ
ପୁରୁଷ ପୁରୁଷ ପକାଇଲେ ଆମର ପକାଇଲେ ଆମର ଯଦି ଆମର ହାତ ଖର୍ଚ୍ଚ ହାତ ଖର୍ଚ୍ଚ ହାତ ଖର୍ଚ୍ଚ ସରକାର
ଯୋଜନା, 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 ଆମ ସରକାର
ପାଇଁ ଆମ ସରକାର ଟଙ୍କାର ବେବରାଦ।
ଏଥିରେ ଆଦିବାସୀ ପିଲାମାନେ,
ଆଦିବାସୀ ପିଲାମାନେ,
ଆଦିବାସୀ ପିଲାମାନେ, ଯେଉଁମାନେ ଦଶମ ଦଶମ
ଆଦିବାସୀ ଛାତ୍ର ଯେଉଁମାନେ ନବମ ଶ୍ରେଣୀରେ
ପାଠ ଏବଂ ଯେଉଁମାନେ
ପଢ଼ିବେ ଦଶମରେ ଏବଂ ଏକାଦଶରେ ନାମ ଏକାଦଶରେ ନାମ ଏକାଦଶରେ ନାମ ଲେଖେଇବେ,
କରି ଯେଉଁମାନେ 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 5000 ଟଙ୍କା ଦିଆହବ।
5000 ଟଙ୍କା ଦିଆହବ।
ପିଲାମାନେ, ପିଲାମାନେ
ଯାହା ଫଳରେ ଫଳରେ ସେଇ ପିଲାମାନେ
ପାଠ ପଢିବାକୁ ଆଗ୍ରହ ପ୍ରକାଶ କରୁନଥିଲେ, ତାଙ୍କର କୌଣସି ସେମାନେ ନିଶ୍ଚୟ ହେବେ ଏବଂ ଲାଭ କରିପାରିବେ।
ହେଉଥିଲେ, ପାଠ ପଢିବାକୁ ଆଗ୍ରହ ପ୍ରକାଶ କରୁନଥିଲେ, ତାଙ୍କର କୌଣସି ଅସୁବିଧା ଯୋଗୁଁ ସେମାନେ ନିଶ୍ଚୟ ଏଥିରେ
ନିଶ୍ଚୟ ସେଥିର ଶ୍ରେୟ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ମୁଁ ଦେବି। ଏଭଳି ସୁନ୍ଦର ଯୋଜନା ଗୋଟିଏ ପରେ ଗୋଟିଏ କରିଛନ୍ତି।
ଏଭଳି ସୁନ୍ଦର ଯୋଜନା ଗୋଟିଏ ପରେ ଗୋଟିଏ ଯୋଜନା କରିଛନ୍ତି।
ତାଙ୍କର ଲକ୍ଷ୍ୟ ହେଲା ମୁଖ୍ୟ ସ୍ରୋତରେ ସାମିଲ କରିବା।
ତାଙ୍କର ଲକ୍ଷ୍ୟ ହେଲା
ଗତ ଦିନ ଯେତେବେଳେ ଆମେ 150ତମ ଜନ୍ମ ଜୟନ୍ତୀ ଆମର ଭଗବାନ ବିର୍ସା ମୁଣ୍ଡାଙ୍କର ଆମେ ପାଳନ କରୁଥିଲୁ, ସେଇଦିନ ଆଦିବାସୀମାନଙ୍କ ନାଁରେ ବି ତାଙ୍କ ପାଇଁ ଭବନ ହେବ, ଜନଜାତି ଐତିହ୍ୟ ସ୍ୱାଭିମାନ ଭବନ ଭୁବନେଶ୍ୱର ଗୋଠପାଟଣାରେ ହେବ, ଆଉ ସେଟା 100 କୋଟି ଟଙ୍କାରେ ହେବ। ଏ କଥାକୁ ବି ମୁଖ୍ୟମନ୍ତ୍ରୀ ସେଦିନ ଶୁଭାରମ୍ଭ କରିଛନ୍ତି। ତେଣୁ ଆଦିବାସୀମାନଙ୍କର ସେଇ ଆଦିବାସୀ କ୍ଷେତ୍ରରେ ଯେତେବେଳେ ବି ବୁଲିଛନ୍ତି, ଆଦିବାସୀମାନଙ୍କର ସୁବିଧା ଅସୁବିଧା କଥା ତାଙ୍କ ସହିତ ଡାଇରେକ୍ଟ ସେ କଥାବାର୍ତ୍ତା ହେଇ ସେ ସମସ୍ୟା ବୁଝିଛନ୍ତି। ଆଦିବାସୀ ଯେତେବେଳେ ବି ସେ ଯାଇଥିଲେ, ବୁଲିଥିଲେ, ମୁଁ ତାଙ୍କ ସହିତ ରହିଥିଲି। କେବେ ବି ଜଣେ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ମିଶିବା, ତାଙ୍କର ସହିତ ଆଲୋଚନା କରିବା, ତାଙ୍କର ସହିତ କଥା ଦେବା, ଯିଏ ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ମହୋତ୍ସବ ମାନଙ୍କରେ ତାଙ୍କ ସହିତ ମିଶିକି ରହୁଥିଲେ, ବୁଲୁଥିଲେ, ତାଙ୍କ ସହିତ ଖାଉଥିଲେ, ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ନିଶ୍ଚୟ ଆଜି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ତାଙ୍କର କରକମଳରେ ଶୁଭାରମ୍ଭ ହେବ। ଏଥିର ଲାଭ ନିଶ୍ଚୟ ଜନଜାତି ଛାତ୍ରଛାତ୍ରୀମାନଙ୍କର ହିତରେ ଲାଗିବ ଏବଂ ନିଶ୍ଚୟ ସେମାନେ ପ୍ରୋତ୍ସାହିତ ହେବେ ଏବଂ ଆଗାମୀ ଦିନରେ ସେମାନେ ଉଚ୍ଚ ଶିକ୍ଷିତ ହେଇ ସମାଜର ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏ ପ୍ରକାରର ବ୍ୟବସ୍ଥା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ବନ୍ଧୁଗଣ, ନିଶ୍ଚୟ ଇଏ ଯେଉଁ ଭବ୍ୟ ଆୟୋଜନ ହେଇଛି, ଆପଣମାନେ ସମସ୍ତଙ୍କୁ ଯେମିତି ଆମେ ସାମିଲ କରିବା, ଏଠି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଏବଂ ଯେଉଁ ଆଜି ଆଦିବାସୀମାନଙ୍କର ହସ୍ତଶିଳ୍ପ ହଉ, ଆଜି ଅନେକ ଷ୍ଟଲ୍ ଲାଗିଛି, ଯାହାର ଆଜି ଆନ୍ତର୍ଜାତିକ ବଜାରରେ ଯାହାର ଚାହିଦା ରହିଛି। ଆଜି ଆଦିବାସୀମାନଙ୍କର ପଣ୍ୟ ଶସ୍ୟ ଯେଉଁ ଦ୍ରବ୍ୟ ଗୁଡ଼ାକ, ଯେମିତି ମାଣ୍ଡିଆ କଥା ହଉ, କୋଳଥ କଥା ହଉ, ଯେଉଁ ଲଘୁ ବନଜାତ ଦ୍ରବ୍ୟର କଥା ହଉ, ଆଜି ସବୁ କିଛି ଏ ମେଳା ମାଧ୍ୟମରେ ଆପଣମାନେ ପାଇପାରିବେ, ଆପଣମାନେ ଦେଖିପାରିବେ, ଆପଣମାନେ ଜାଣିପାରିବେ। ଏଭଳି ବ୍ୟବସ୍ଥା ଆଜି ହେଇଛି। ଯେତେବେଳେ ଆପଣମାନେ, ମୁଁ କାଲି ଯେତେବେଳେ ଆସିଥିଲି, ମୋର ବିଭାଗର ଅଧିକାରୀମାନଙ୍କ ସହିତ ମୁଁ ବୁଲୁଥିଲି, ଏତେ ସୁନ୍ଦର ଆଜି ଅନେକ ଏମିତି ଆଦିବାସୀ ପିଲାମାନେ ଆଜି ଏଇଠି ଆମର ଯେଉଁ 23 ଗୋଟି ITDA ଅଛି ଆଦିବାସୀ କ୍ଷେତ୍ରରେ, ଆଦିବାସୀମାନଙ୍କର ବିକାଶ ପାଇଁ ଯେଉଁ ସଂସ୍ଥା, ସେଇ ସଂସ୍ଥା ମାଧ୍ୟମରେ ବି ସବୁ ଅନେକ କିଛି ଏଠି ପ୍ରୋଜେକ୍ଟ ସବୁ ଆସିଛି।
ଆପଣମାନେ ଦେଖିବେ, ଜାଣିବେ ଏବଂ କେଉଁ ଅଞ୍ଚଳରେ କେଉଁମାନେ ରହୁଛନ୍ତି ଏବଂ କେମିତି ରହୁଛନ୍ତି, ଏସବୁ କିଛି ଆପଣମାନେ ଆଜି ଭୁବନେଶ୍ୱର ପରି ଜାଗାରେ ସବୁ ଗୁଡ଼ିଏ ଜାଣିବାର ସୁଯୋଗ ଆପଣମାନଙ୍କୁ ମିଳିଛି। ନିଶ୍ଚୟ ମୁଁ ଆଜିର ଦିନରେ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହି ଆଜିର ଏ ଆଦିବାସୀ ମେଳାର ଯେଉଁ ଶୁଭାରମ୍ଭ ହେଇଛି, ଆକୁ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ଉପସ୍ଥିତ ରହିଲେ ଏବଂ ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି ଏବଂ ବିଶେଷ କରି ଆମ ବିଭାଗର ସମସ୍ତ ଅଧିକାରୀ ରାତି ଦିନ ଏଠି ଉପସ୍ଥିତ ରହି ସବୁକୁ ତଦାରଖ କରି ଆକୁ ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ନିକଟରେ ଆମେ ପୁଣି ଥରେ କୃତଜ୍ଞତା ନିବେଦନ କରିବୁ ଏବଂ ଯେଉଁ ଶହୀଦ ମାଧବ ସିଂଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ, ଶହୀଦ ମାଧବ ସିଂଙ୍କୁ ନେଇ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ହେଉଛି।
ମାଧବ ସିଂ ଭାରତୀୟ ମୁକ୍ତି ସଂଗ୍ରାମର ଜଣେ ମହାନ ବିପ୍ଳବୀ, ଜନ୍ମଭୂମିର ସ୍ୱାଧୀନତା ପାଇଁ ସମର୍ପିତ ଜଣେ ବୀର ଶହୀଦ। ଊନବିଂଶ ଶତାବ୍ଦୀର ମଧ୍ୟଭାଗ, ସେତେବେଳର ସମ୍ବଲପୁର ରାଜ୍ୟ ଅଧୀନରେ ଥିବା ଘେନ୍ସ ଅଞ୍ଚଳର ଜମିଦାର ଥାନ୍ତି ବିଞ୍ଝାଲ ଜନଜାତିର ସର୍ଦ୍ଦାର ମାଧବ ସିଂ ବରିହା, ଦୟାଳୁ ଓ ପ୍ରଜାବତ୍ସଳ। ସେତେବେଳେ ବ୍ରିଟିଶ ସରକାରଙ୍କ ମାତ୍ରାଧିକ କର ଆଦାୟ ଯୋଗୁଁ ଅତିଷ୍ଠ ଥାନ୍ତି ପ୍ରଜାଗଣ, ଏପରିକି ଖୋଦ୍ ଜମିଦାର ମାଧବ ସିଂ। ଏଇଠୁ ହୁଏ ବିଦ୍ରୋହର ସୂତ୍ରପାତ। ବ୍ରିଟିଶ ବିରୋଧରେ ଆରମ୍ଭ ହୁଏ ସଂଗ୍ରାମ। ସେମାନଙ୍କୁ ଦମନ କରିବା ପାଇଁ ଅନେକ ଥର ଚେଷ୍ଟା କରି ବିଫଳ ହୋଇଥିଲେ ବ୍ରିଟିଶ ସେନା। ଶେଷରେ ସେମାନେ ଘେନ୍ସ ଆକ୍ରମଣ କରି ମାଧବ ସିଂଙ୍କୁ ଗିରଫ କରନ୍ତି। 1858 ମସିହା ଡିସେମ୍ବର 31 ତାରିଖ ସମ୍ବଲପୁରଠାରେ ସଂଗ୍ରାମୀ ମାଧବ ସିଂଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତି ବ୍ରିଟିଶ ସରକାର। ଭାରତୀୟ ମୁକ୍ତି ସଂଗ୍ରାମର ଇତିହାସରେ ତାଙ୍କରି ସେଇ ଅଦମ୍ୟ ସଂଗ୍ରାମ ଓ ବଳିଦାନର କଥା ଆଜିର ଯୁବପିଢ଼ିଙ୍କ ପାଇଁ ଉଦାହରଣ ଓ ପ୍ରେରଣା। ସେଇ ପ୍ରେରଣା ଦେଇ ବୀର ମାଧବ ସିଂଙ୍କ ନାମରେ ରାଜ୍ୟ ସରକାରଙ୍କ ଏକ ବରିଷ୍ଠ ପରିକଳ୍ପନା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଅଷ୍ଟମ ଓ ଦଶମ ଶ୍ରେଣୀ ପରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀ ପାଠପଢ଼ା ଜାରି ରଖିବା ଲାଗି ଏହି ଯୋଜନା ଜରିଆରେ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ନବମ ଓ ଏକାଦଶ ଶ୍ରେଣୀରେ ସେମାନଙ୍କୁ ମିଳିବ 5000 ଟଙ୍କାର ହାତ ଖର୍ଚ୍ଚ ରାଶି। ଉପକୃତ ହେବେ ଓଡ଼ିଶାର 2 ଲକ୍ଷରୁ ଅଧିକ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ। 5 ଜାନୁଆରୀ 2025 ଆଜି ଭୁବନେଶ୍ୱରରୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଶହୀଦ ମାଧବ ସିଂଙ୍କ ଉପରେ ପ୍ରସ୍ତୁତ ବୃତ୍ତଚିତ୍ରର ବିପୁଳ ଆଦର ପରେ ପରେ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ତାଙ୍କର ପରିବାରର ପ୍ରତିନିଧି, ତାଙ୍କର ଅଣନାତି ଲୋକେଶ୍ୱର ସିଂ ବରିହା ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ ବରେଣ୍ୟ ଅତିଥିଙ୍କର ଗରିମାମୟ ଉପସ୍ଥିତିରେ। ଶହୀଦ ମାଧବ ସିଂଙ୍କର ଅଣନାତି ଲୋକେଶ୍ୱର ସିଂ ବରିହାଙ୍କୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର ବିପୁଳ କରତାଳିରେ। ଆଜି ଶହୀଦ ମାଧବ ସିଂ ଆମ ସହିତ ସଶରୀରେ ନାହାନ୍ତି, କିନ୍ତୁ ତାଙ୍କର ଅଣନାତି ଆମ ସହିତ ରହିଛନ୍ତି। ନିବିଡ଼ ଆଶ୍ଲେଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଏକ ବିପୁଳ ଭାବାବେଗକୁ ସଂଗ୍ରହ କରି ନେଉଛନ୍ତି। ଆମେ ବିଶେଷ ଭାବରେ ଗୌରବାନ୍ୱିତ ତାଙ୍କର ଅଣନାତି ଲୋକେଶ୍ୱର ସିଂ ବରିହାଙ୍କୁ ସମ୍ବର୍ଦ୍ଧନା ଦେଇ ଆମେ ନିଜେ ଗୌରବାନ୍ୱିତ ହେଉଛୁ। ଆପଣମାନଙ୍କ କରତାଳି ସହିତ ଆମେ ଲୋକେଶ୍ୱର ସିଂ ବରିହାଙ୍କୁ, ଶହୀଦ ମାଧବ ସିଂଙ୍କର ନାତିଙ୍କୁ ଅଙ୍ଗବସ୍ତ୍ର, ସ୍ମୃତି ସନ୍ତକ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିନନ୍ଦନ ଜଣାଉଛୁ ଆଦିବାସୀ ମେଳାର ଏ ଭବ୍ୟ ମଞ୍ଚରେ।
ଶହୀଦ ମାଧବ ସିଂଙ୍କର ବଂଶଧର ତାଙ୍କର ଅଣନାତି ଲୋକେଶ୍ୱର ସିଂ ବରିହା ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇ ସମ୍ବର୍ଦ୍ଧିତ ହେଉଛନ୍ତି। ଆଦିବାସୀ ମେଳାର ଉଦ୍ଘାଟନୀ ଉତ୍ସବରେ ଶହୀଦ ପରିବାରକୁ ସମ୍ବର୍ଦ୍ଧନା ଦେଇ ଆମେ ଗୌରବାନ୍ୱିତ ହେଉଛୁ ଏବଂ ଅନେକ ଅନେକ ଶୁଭକାମନା ବ୍ୟକ୍ତ କରୁଛୁ ଏବଂ ସେହି ଆଦର୍ଶରେ ଅନ୍ୟମାନେ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ବିଶେଷ ଭାବରେ ନିବେଦନ କରିବୁ। ଶହୀଦ ମାଧବ ସିଂଙ୍କର କୃତିତ୍ୱ ଏବଂ ତାଙ୍କର ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ, ଏ ଉଦ୍ଘୋଷଣା ସହିତ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେଉଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଯାହାର ଆନୁଷ୍ଠାନିକ ଭାବରେ ଆଜି ଶୁଭାରମ୍ଭ ହେବ, ବରେଣ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥିଙ୍କ କରକମଳରେ ଆମେ ଅନୁରୋଧ କରିବୁ ରିମୋଟ ସୁଇଚ୍ ଦବାଇ, ବଟନ ଦବାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ କରିବେ। ଆଜିର ଏଭଳି ଏକ ଐତିହାସିକ କ୍ଷଣରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରିମୋଟ ବଟନ ଦବାଇ ଏ କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହେଉଛି, ଶୁଭ ନିଷ୍ପାଦନ ହେଉଛି। ଆପଣମାନେ କରତାଳି ଦେଇ ମୁହୂର୍ତ୍ତକୁ ସ୍ମରଣୀୟ ରଖିବେ। ମାଧବ ସିଂ ହାତ ଖର୍ଚ୍ଚ ପ୍ରୋତ୍ସାହନ ରାଶି ଆଜି ଯେଉଁମାନେ ପ୍ରାପ୍ତ ହେବେ, ଏହି ଯୋଜନାର ଶୁଭାରମ୍ଭ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ। ଆମେ ସେ 5 ଜଣ ଶିକ୍ଷାର୍ଥୀଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ ଏବଂ ଅବଶିଷ୍ଟ ଶିକ୍ଷାର୍ଥୀ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏ ଖର୍ଚ୍ଚ ଯିବ। ଆମେ 5 ଜଣ ଶିକ୍ଷାର୍ଥୀଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ରାଇମନି ଟୁଡୁ, ରାଇମନି ଟୁଡୁଙ୍କୁ ସ୍ୱାଗତ କରିବୁ। ବରେଣ୍ୟ ଅତିଥିଙ୍କ ଦ୍ୱାରା ଏହି ପ୍ରୋତ୍ସାହନ ରାଶିକୁ ଗ୍ରହଣ କରିବେ। ମାଧବ ସିଂ ହାତ ଖର୍ଚ୍ଚ ପ୍ରୋତ୍ସାହନ ରାଶି 5000 ଟଙ୍କାର ଅର୍ଥରାଶି ଉଚ୍ଚଶିକ୍ଷା ଲାଭ ପାଇଁ, ଅଧ୍ୟୟନ ପାଇଁ ଏବଂ ସେମାନଙ୍କର ବିଦ୍ୟାଳୟ ଜୀବନରେ ଅଧ୍ୟୟନ ସହିତ ହାତ ଖର୍ଚ୍ଚ ପାଇଁ ଏହା ପ୍ରଦତ୍ତ ହେଉଛି। ଆମେ ରାଇମନି ଟୁଡୁଙ୍କୁ ଅଭିନନ୍ଦନ ଜଣାଉଛୁ। ପରେ ପରେ ସ୍ୱାଗତ କରିବୁ ଲକ୍ଷ୍ମଣ ମୂର୍ତ୍ତି, ଲକ୍ଷ୍ମଣ ପୂର୍ତ୍ତି ସ୍ୱାଗତ କରିବୁ ସଫଳ ଶିକ୍ଷାର୍ଥୀ ଲକ୍ଷ୍ମଣ ପୂର୍ତ୍ତି। ରାଇମନି ଟୁଡୁଙ୍କୁ ଅଭିନନ୍ଦନ ଜଣାଇ ଲକ୍ଷ୍ମଣ ପୂର୍ତ୍ତି ମାଧବ ସିଂ ହାତ ଖର୍ଚ୍ଚ ପ୍ରୋତ୍ସାହନ ରାଶି 5000 ଟଙ୍କା ଲାଭ କରୁଛନ୍ତି ଅତିଥିଙ୍କ ଠାରୁ। ଲକ୍ଷ୍ମଣ ପୂର୍ତ୍ତିଙ୍କ ପରେ ପରେ ସୁଶ୍ରୀ ପ୍ରିୟଙ୍କା ହେମ୍ବ୍ରମ, ପ୍ରିୟଙ୍କା ହେମ୍ବ୍ରମକୁ ସ୍ୱାଗତ କରିବୁ। 5000 ଟଙ୍କାର ପ୍ରୋତ୍ସାହନମୂଳକ ଅର୍ଥରାଶି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଅନ୍ତର୍ଭୁକ୍ତ ପ୍ରିୟଙ୍କା ହେମ୍ବ୍ରମ। ପରେ ପରେ ଆନନ୍ଦ ମାସି ନାଗ, ଆନନ୍ଦ ମାସି ନାଗ, ଆନନ୍ଦ ମାସି ନାଗ ମାଧବ ସିଂ ହାତ ଖର୍ଚ୍ଚ ପ୍ରୋତ୍ସାହନ ରାଶି ଗ୍ରହଣ କରୁଛନ୍ତି ବରେଣ୍ୟ ଅତିଥିଙ୍କ ଠାରୁ। ଶୁଭକାମନା ଏବଂ ଅଭିନନ୍ଦନ ଜଣାଇବୁ। ପରେ ପରେ ଗଙ୍ଗାସ୍ମିତା ମୁର୍ମୁ, ଗଙ୍ଗାସ୍ମିତା ମୁର୍ମୁ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି 5000 ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ପ୍ରଦାନ କରାଯାଉଛି ଏବଂ ଅବଶିଷ୍ଟ ଶିକ୍ଷାର୍ଥୀମାନେ ଏହାକୁ ଲାଭ କରିବେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାହା ଜମା ହେବ। ଏହାପରେ ପରେ ବରେଣ୍ୟ ଅତିଥିଙ୍କୁ ଆମେ ନିବେଦନ କରିବୁ ATLC magazine Banaja 2025 ପରମ୍ପରା ଓ ଆଧୁନିକତାର ଆନୁଷ୍ଠାନିକ ଶୁଭାରମ୍ଭ କରିବେ, ଲୋକାର୍ପଣ କରିବେ। ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ସମ୍ପାଦକ ମାନନୀୟ ସମରେନ୍ଦ୍ର ଭୂତିଆ ମହୋଦୟଙ୍କୁ, ବିଭାଗର ବରିଷ୍ଠ ଅଧିକାରୀ ତଥା ATLC magazine Banaja ପରମ୍ପରା ଓ ଆଧୁନିକତାର ସମ୍ପାଦକ ସମରେନ୍ଦ୍ର ଭୂତିଆ ମହୋଦୟଙ୍କୁ ଆମେ ମଞ୍ଚରେ ମଧ୍ୟ ଅଭିନନ୍ଦନ ଜଣାଉଛୁ। ପରମ୍ପରା ଓ ଆଧୁନିକତା ବନଜା 2025ର ଆନୁଷ୍ଠାନିକ ଶୁଭାରମ୍ଭ ହେଉଛି। ପରମ୍ପରା ଓ ଆଧୁନିକତା ଏବଂ ପରିବର୍ତ୍ତନ ପାଇଁ ଜନଜାତିଙ୍କ ଆକାଂକ୍ଷା। ବରେଣ୍ୟ ଅତିଥିଙ୍କ କରକମଳରେ ଏହାର ଆନୁଷ୍ଠାନିକ ଲୋକାର୍ପଣ ହୋଇଛି। ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ। ଏହା ପରେ ପରେ ଆମେ କୃତବିଦ୍ୟ ଜନଜାତିର ମଣିଷମାନଙ୍କୁ ଏ ମଞ୍ଚରେ ବରେଣ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦେବୁ। ଯେଉଁ ଜନଜାତିର ପ୍ରତିଭାଦୀପ୍ତ ମଣିଷମାନେ ଆମ ସହିତ ରହିଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରି ଉତ୍କର୍ଷ ସାଧନ ପୂର୍ବକ ଆଜି ଏଠାରେ ସମ୍ବର୍ଦ୍ଧିତ ହେବେ। ଆମେ ମଞ୍ଚରେ ସ୍ୱାଗତ କରିବୁ ଶ୍ରୀ ବେଣୁମାଧବ ଭୋଇ। ସେ ଟ୍ରାଇବାଲ ଆଚିଭର୍ସ ମାନଙ୍କ ପାଇଁ ଆପଣମାନେ କରତାଳି ଦେଇ ଅଭିନନ୍ଦନ ଜଣାଇବେ। ଗଣ୍ଡ ଜନଜାତିର ବେଣୁମାଧବ ଭୋଇ ବଲାଙ୍ଗୀର ଜିଲ୍ଲାର ଅଧିବାସୀ, ଲୋକ କଳାକାର ଏବଂ ନାଟ୍ୟ ନିର୍ଦ୍ଦେଶକ ଭାବରେ ନିଜର କୃତିତ୍ୱକୁ ବ୍ୟକ୍ତ କରି ଆସିଛନ୍ତି। ଜଣେ ସଫଳ ଶିଳ୍ପୀ, ସଫଳ କଳାକାର ଏବଂ ନାଟ୍ୟ ନିର୍ଦ୍ଦେଶକ ଭାବେ ଗଣ୍ଡ ଜନଜାତିର ଶ୍ରୀ ବେଣୁମାଧବ ଭୋଇ ବଲାଙ୍ଗୀର ଜିଲ୍ଲାର ପ୍ରତିନିଧିତ୍ୱ କରିଛନ୍ତି। ଆପଣମାନଙ୍କର କରତାଳି ସହିତ ଏ କଳାକାରଙ୍କୁ ଆମେ କୃତବିଦ୍ୟ ଜନଜାତି ଭାବରେ, ଜନଜାତି ମଣିଷ ଭାବରେ ଆଜି ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ଆମେ ଆପଣମାନଙ୍କୁ କହି ରଖିବୁ, ଅଙ୍ଗବସ୍ତ୍ର ସହିତ 15,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଉଛି ବିଭାଗ ତରଫରୁ। ଆମେ ଆପଣମାନଙ୍କର କରତାଳି ସହିତ ଶ୍ରୀଯୁକ୍ତ ବେଣୁମାଧବ ଭୋଇଙ୍କୁ ଅଭିନନ୍ଦନ ଜଣାଉଛୁ। ପ୍ରମାଣପତ୍ର, ଅଙ୍ଗବସ୍ତ୍ର, ସ୍ମୃତି ସନ୍ତକ ଏବଂ 15,000 ଟଙ୍କାର ଅର୍ଥରାଶି। ପରେ ପରେ ସ୍ୱାଗତ କରିବୁ ଭତ୍ରା ଜନଜାତିର ପ୍ରତିନିଧି ଶ୍ରୀ ସୁଖଦେବ ଭତ୍ରାଙ୍କୁ, ନବରଙ୍ଗପୁର ଜିଲ୍ଲାର ବନ୍ଧୁ, ପାରମ୍ପରିକ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବୈଦ୍ୟରାଜ ଭାବରେ ଯିଏ ବିଶେଷ ଭାବରେ ନିରାମୟ ଜୀବନର ବାର୍ତ୍ତା ଦେଇ ଆସିଛନ୍ତି, ସବୁ ଜନଜାତିର ମଣିଷଙ୍କ ଚିକିତ୍ସା ପାଇଁ, ସେମାନଙ୍କର ଆଶୁ ଆରୋଗ୍ୟ ପାଇଁ, ଦୀର୍ଘ ନିରାମୟ ଜୀବନ ପାଇଁ ଯିଏ ବିଶେଷ ଭାବରେ ଈଶ୍ୱରଙ୍କର ଅବତାର ଭାବରେ ସେମାନଙ୍କୁ ଦାୟିତ୍ୱ, ସେମାନଙ୍କର ସେବା କରି ଆସୁଛନ୍ତି, ଶ୍ରୀ ସୁଖଦେବ ଭତ୍ରାଙ୍କୁ ଜଣେ କୃତବିଦ୍ୟ ଜନଜାତି ମଣିଷ ଭାବରେ ଆମେ ଅଭିନନ୍ଦନ ଜଣାଇବୁ। ଅନୁରୂପ ଭାବରେ 15,000 ଟଙ୍କାର ଅର୍ଥରାଶି ସହିତ ଆମେ ପ୍ରମାଣପତ୍ର, ସ୍ମୃତି ସନ୍ତକ, ଅଙ୍ଗବସ୍ତ୍ର ଦେଇ ଶ୍ରୀ ସୁଖଦେବ ଭତ୍ରାଙ୍କୁ ଅଭିନନ୍ଦନ ଜଣାଉଛୁ। ପରେ ପରେ ସାରସ୍ୱତ ସାଧକ, ସୌରା ଭାଷାକୁ ନେଇ ଯେ ବିବିଧ ରଚନାରେ ସାରସ୍ୱତ ପରିମଣ୍ଡଳକୁ ରୁଦ୍ଧିମନ୍ତ କରିଛନ୍ତି, ଡକ୍ଟର ସମୀର ଭୋଇ। ଡକ୍ଟର ସମୀର ଭୋଇ ସହର ଜନଜାତିର ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କୁ ଜଣେ କୃତବିଦ୍ୟ ଜନଜାତି ମଣିଷ ଭାବରେ ଆମେ ସମ୍ବର୍ଦ୍ଧିତ କରୁଛୁ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ସହର ଜନଜାତିର ଡକ୍ଟର ସମୀର ଭୋଇ ସାହିତ୍ୟିକ ଭାବରେ ସୌରା ଭାଷା ଆଧାରରେ ବହୁବିଧ ରଚନାରେ ତାଙ୍କର ସାରସ୍ୱତ କୃତିତ୍ୱକୁ ସମର୍ପି ଦେଇଛନ୍ତି। ଆଜି ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ପରେ ପରେ ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳ ଜନଜାତିର ଶ୍ରୀ ଦାସମାତ ମୁର୍ମୁ ଜଣେ ସାହିତ୍ୟିକ ଭାବରେ ସାନ୍ତାଳୀ ଭାଷା ଆଧାରରେ ନିଜର ସର୍ଜନଶୀଳତାକୁ ରୂପ ଦେଇ ଆସିଛନ୍ତି। ସାହିତ୍ୟିକ ସାରସ୍ୱତ ସାଧକ ଶ୍ରୀ ଦାସମାତ ମୁର୍ମୁ, ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାନ୍ତାଳ ଜନଜାତିର ପ୍ରତିନିଧି ଶ୍ରୀ ଦାସମାତ ମୁର୍ମୁ ସାନ୍ତାଳୀ ଭାଷାରେ ବହୁବିଧ ରଚନାକୁ ନେଇ ଆଜି ଏଠାରେ ସମ୍ବର୍ଦ୍ଧିତ ହେଉଛନ୍ତି ଜଣେ କୃତବିଦ୍ୟ ଜନଜାତି ମଣିଷ ଭାବରେ। ପରେ ପରେ ସ୍ୱାଗତ କରିବୁ ଶ୍ରୀମତୀ ଶାନ୍ତି ମାଝୀ, କନ୍ଧ ଜନଜାତିର, କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କନ୍ଧ ଜନଜାତିର ପ୍ରତିଭାଦୀପ୍ତ ଜନଜାତିର ପ୍ରତିଭୁ ଶ୍ରୀମତୀ ଶାନ୍ତି ମାଝୀ ଜଣେ ସମାଜସେବୀ ଭାବରେ ନାରୀ ଜାଗରଣର ସଶକ୍ତିକରଣକୁ ଏବଂ ସଂସ୍କାରର କୁସଂସ୍କାରର ବିଲୋପ ଆଧାରରେ ସେ ଜନଜାତିଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ସୃଷ୍ଟି ନିମନ୍ତେ ଉଦ୍ୟମ କରି ଆସିଛନ୍ତି। ଶ୍ରୀମତୀ ଶାନ୍ତି ମାଝୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। 15,000 ଟଙ୍କାର ପ୍ରୋତ୍ସାହନ ରାଶି ସହିତ ଅଙ୍ଗବସ୍ତ୍ର, ସ୍ମୃତି ସନ୍ତକ ଏବଂ ପ୍ରମାଣପତ୍ର ଦେଇ ଆମେ ସାଧୁବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ ଶ୍ରୀମତୀ ଶାନ୍ତି ମାଝୀଙ୍କୁ। ପରେ ପରେ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କନ୍ଧ ଜନଜାତିର ଶ୍ରୀ ବୁଲୁ ମଲ୍ଲିକ। ଶ୍ରୀ ବୁଲୁ ମଲ୍ଲିକ ଜଣେ ସମାଜସେବୀ, ଯେ ବିଭିନ୍ନ ସମୟରେ ରକ୍ତଦାନ, ବସ୍ତ୍ରଦାନ ତଥା ଗରିବ ଅସହାୟଙ୍କୁ ତତ୍କାଳ ସହଯୋଗ ଦେଇ ଏକ ଜାତୀୟ ଜନଜୀବନକୁ ପ୍ରଭାବିତ କରି ଆସିଛନ୍ତି। କନ୍ଧ ଜନଜାତିର ଶ୍ରୀ ବୁଲୁ ମଲ୍ଲିକଙ୍କୁ ଆମେ 15,000 ଟଙ୍କାର ଅର୍ଥରାଶି ସହିତ ଜଣେ କୃତବିଦ୍ୟ ଜନଜାତି ମଣିଷ ଭାବରେ ଆଜି ଏଠାରେ ସମ୍ବର୍ଦ୍ଧନା ଦେଉଛୁ ବରେଣ୍ୟ ଅତିଥିଙ୍କ କରକମଳରେ। ପରେ ପରେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କନ୍ଧ ଜନଜାତିର ଶ୍ରୀ ଲଳିତ ମୋହନ ଭୋଇ, କୁଇ ଲୋକ ସାହିତ୍ୟିକ ଭାବରେ ଏବଂ ଜଣେ କଣ୍ଠଶିଳ୍ପୀ ଭାବରେ, ଜଣେ ଗୀତିକାର ଏବଂ କଳାକାର ଭାବରେ ତାଙ୍କର ବିଶେଷ ସଫଳତା ରହିଛି। କଳାହାଣ୍ଡି ଜିଲ୍ଲାରେ ଜଣେ ଲୋକପ୍ରିୟ ଶିଳ୍ପୀ ଭାବରେ ଯିଏ ପରିଚିତ ଶ୍ରୀ ଲଳିତ ମୋହନ ଭୋଇଙ୍କୁ ଆମେ 15,000 ଟଙ୍କାର ଅର୍ଥରାଶି ସହିତ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଏବଂ ସ୍ମୃତିସନ୍ତକ ପ୍ରଦାନ କରି ଅଭିନନ୍ଦନ ଜଣାଉଛୁ ଶ୍ରୀ ଲଳିତ ମୋହନ ଭୋଇ। ପରେ ପରେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଗଣ୍ଡ ଜନଜାତିର ଶ୍ରୀ ଗୋଲାପ ବିଶି ସ୍ୱାଗତ କରିବୁ। ଜଣେ ପାରମ୍ପରିକ କୃଷକ ଏବଂ ଲୋକ କଳାକାର ଭାବରେ ବିଭିନ୍ନ ମଞ୍ଚରେ ତାଙ୍କର ଲୋକକଳାକୁ ପ୍ରଦର୍ଶନ କରି ଆସିଛନ୍ତି। ଆଜି ମଧ୍ୟ ବେଶଭୂଷା ପରିପାଟୀ ନାଇଁ ଆପଣମାନଙ୍କ ଆଗରେ ସେ ଏକ ବିଶେଷ ପରିଚୟକୁ ବ୍ୟକ୍ତ କରୁଛନ୍ତି। ଶ୍ରୀ ଗୋଲାପ ବିଶିଙ୍କୁ ସ୍ୱାଗତ କରିବୁ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଗଣ୍ଡ ଜନଜାତିର ପ୍ରତିନିଧି, ପାରମ୍ପରିକ କୃଷି ସହିତ ଲୋକ କଳାକୁ ଉଜ୍ଜୀବିତ କରି ଲୋକ କଳାର ପ୍ରଚାର ପ୍ରସାର କରି ଆସିଛନ୍ତି। ଆମେ ଶ୍ରୀ ଗୋଲାପ ବିଶିଙ୍କୁ ଅଭିନନ୍ଦନ ଜଣାଉଛୁ ଅର୍ଥରାଶି 15,000 ଟଙ୍କା ସହିତ ଅନ୍ୟାନ୍ୟ ଉପଢୌକନ ସାମଗ୍ରୀ ପ୍ରଦାନ କରି। ପରେ ପରେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଭୂମିଜ ଜନଜାତିର ଶ୍ରୀ ମହାତି ସିଂ, ମୁଣ୍ଡାରୀ ଭାଷାର ଜଣେ ଗୀତିକାର, ଜଣେ ଗୀତିକବି ଏବଂ ଜଣେ ଅଭିନେତା, ଯାହାଙ୍କର ଉପସ୍ଥିତି ଆଧାରରେ ଆମେ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ 15,000 ଟଙ୍କାର ଅର୍ଥରାଶି ସହିତ ଅନ୍ୟାନ୍ୟ ଉପହାର ଏବଂ ଉପଢୌକନ ପ୍ରଦାନ କରି। ଶ୍ରୀ ମହାତି ସିଂ, ଭୂମିଜ ଜନଜାତି, ମୟୂରଭଞ୍ଜ ଜିଲ୍ଲା। ଏହା ପରେ ପରେ ଆମେ ବିଭିନ୍ନ ଜନଜାତିର କୃଷକ ବନ୍ଧୁମାନଙ୍କୁ ସ୍ୱାଗତ କରିବୁ, ଯେଉଁମାନେ OTLP plus କୃଷି ଯୋଜନାରେ ଯେଉଁମାନେ ଉପକୃତ ହୋଇ କୃଷିକୁ ଏକ ପ୍ରମୁଖ ସାଧନ ଭାବରେ ଗ୍ରହଣ କରିଛନ୍ତି। ଜୀବନ ଜୀବିକା ନିର୍ବାହରେ କୃଷି ଯେ ଏକ ଅପରିହାର୍ଯ୍ୟ ଅଂଶ ବିଶେଷ, ଏହାକୁ ସେମାନେ ବ୍ୟକ୍ତ କରି ଆସିଛନ୍ତି। ଆମେ ସେମାନଙ୍କୁ ସ୍ୱାଗତ କରିବୁ। ପ୍ରଥମେ ମଞ୍ଚରେ ସ୍ୱାଗତ କରିବୁ ରଞ୍ଜନ ଦୁରୁଆ। ଆପଣମାନେ କରତାଳି ଦେବେ। କୃଷି ଯେଉଁଭଳି ଭାବରେ କୃଷି ବିମୁଖ ସମାଜ ପାଇଁ ଏମାନଙ୍କର କୃଷି ପ୍ରତି ସମର୍ପଣ ଭାବ ଏକ ସକାରାତ୍ମକ ଭାବାବେଗର ପ୍ରକାଶ କରି ଆସିଛି ଶ୍ରୀ ରଞ୍ଜନ ଦୁରୁଆ। ଆମେ ବୁରୁଦି ଗ୍ରାମ, ମାଲକାନଗିରି ବ୍ଲକ ଏବଂ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ 10 ଏକର ଜମିରେ ଫସଲ କରୁଥିଲେ ଧାନ ଏବଂ ଋତୁକାଳୀନ ପନିପରିବା। ତେବେ ପାରମ୍ପରିକ କୃଷି ପ୍ରଣାଳୀକୁ ତ୍ୟାଗ କରି ଅତ୍ୟାଧୁନିକ ପ୍ରଣାଳୀକୁ ଗ୍ରହଣ କରି ନେଇଛନ୍ତି। ଜୈବିକ ସାର ପ୍ରୟୋଗରେ କୃଷିକୁ ବିଶେଷ ଭାବରେ ଉପଯୋଗୀ କରି ଆସିଛନ୍ତି। ଆମେ ରଞ୍ଜନ ଦୁରୁଆଙ୍କ ପରେ ପରେ ସ୍ୱାଗତ କରିବୁ ରେବତୀ ମୁଣ୍ଡା। ରେବତୀ ମୁଣ୍ଡା କେନ୍ଦୁଝର ଜିଲ୍ଲା ଚମ୍ପୁଆ ପଞ୍ଚାୟତ ସମିତି ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ଖୁଣ୍ଟାପଡ଼ା ଗ୍ରାମର ଅଧିବାସୀ ରେବତୀ ମୁଣ୍ଡାଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। କୃଷି କ୍ଷେତ୍ରରେ ବିଭିନ୍ନ ଲାଭଜନକ ଚାଷ କରି ଆତ୍ମନିର୍ଭରଶୀଳ ହେବାର ସେ ଏକ ଅନ୍ୟ ନାମ ହୋଇଯାଇଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜଣେ ସଫଳ ମହିଳା ଚାଷୀ ଭାବେ ଆଳୁ ଓ ଚିନାବାଦାମ ଚାଷ ସହିତ ତରଭୁଜ ଓ ସୋରିଷ ଚାଷ ଆଧାରରେ ନିଜ ଆର୍ଥିକ ଅବସ୍ଥାରେ ଯଥେଷ୍ଟ ଉନ୍ନତି ଆଣିଛନ୍ତି। ଆମେ ରେବତୀ ମୁଣ୍ଡାଙ୍କୁ ଅଭିନନ୍ଦନ ଜଣାଇବୁ। ପରେ ପରେ ଶ୍ରୀ ସୁରେନ୍ଦ୍ର ନାୟକ। ସୁରେନ୍ଦ୍ର ନାୟକ କେଉଁଝର ଜିଲ୍ଲା ପଦ୍ମକେଶରୀପୁର ଗ୍ରାମ ଅନ୍ତର୍ଗତ ବିଶେଷ ଭାବରେ ସଶକ୍ତିକରଣ, ଓଡ଼ିଶା ଆଦିବାସୀ ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ପ୍ଲସ୍ ମାଧ୍ୟମରେ ଜୀବନ ଜୀବିକାରେ ଯଥେଷ୍ଟ ପରିବର୍ତ୍ତନ ଆଣିଛନ୍ତି, ଯାହାଙ୍କୁ ନେଇ ଟମାଟୋ, ଫୁଲକୋବି, ମିଠା ମକା ଏବଂ ଆଳୁ ଚାଷ ମାଧ୍ୟମରେ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିଛନ୍ତି। ସୁରେନ୍ଦ୍ର ନାୟକଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ। ପରେ ପରେ ଶ୍ରୀ ମହେଶ୍ୱର ଦେହୁରୀ। ମହେଶ୍ୱର ଦେହୁରୀ କେଉଁଝର ଜିଲ୍ଲା ଅନ୍ତର୍ଗତ ଗୁଣ୍ଡୁରିଯୋଡ଼ା ଗ୍ରାମ ଅନ୍ତର୍ଗତ ଅଧିବାସୀ ଏବଂ ପାରମ୍ପରିକ ଚାଷ ପଦ୍ଧତିକୁ ବଦଳାଇ ଜମିର ଉନ୍ନତିକରଣ, ପଥର ବନ୍ଧ, ସୋଲାର ଦ୍ୱାରା ଜଳସେଚନ, ପାଣି ପମ୍ପ ଆଦି ମାଧ୍ୟମରେ ବିବିଧ ଫସଲ ଉତ୍ପାଦନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି। ମହେଶ୍ୱର ଦେହୁରୀଙ୍କୁ ସଫଳ କୃଷକ ଭାବରେ ଆଜି ଆମେ ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ପରେ ପରେ ଝୁନୁ ସିଂ। ଝୁନୁ ସିଂ ଚାଷ ଉପକରଣ ଏବଂ ଜଳସେଚନ ଜନିତ ସହାୟତା ଲାଭ କରି ବୋଇତାଳୁ ଓ ଆଳୁ ଚାଷ କରି ନିଜର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିଛନ୍ତି। କେଉଁଝର ଜିଲ୍ଲା ଅନ୍ତର୍ଗତ ବନବିହାରୀପୁର ଗ୍ରାମ ଅଧିବାସୀ ଝୁନୁ ସିଂ ଜଣେ ସଫଳ ମହିଳା ଚାଷୀ, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ପରେ ପରେ ଲକ୍ଷ୍ମୀ ତିର୍କୀ। ଲକ୍ଷ୍ମୀ ତିର୍କୀ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ତାଇଣ୍ଡା ଗ୍ରାମର ଅଧିବାସୀ। ମାତ୍ର 3 ଏକର ଜମି ଉତ୍ତରାଧିକାରୀ ଭାବରେ ପାଇଥିଲେ। ସେ ଚାଷକୁ ନିଜ ଜୀବିକା ଉପାର୍ଜନର ପ୍ରମୁଖ ଆଧାର ଭାବେ ଗ୍ରହଣ କରିଛନ୍ତି। ପନିପରିବା ଉତ୍ପାଦନ ସହିତ ପଶୁପାଳନ କରି ଅର୍ଥ ଉପାର୍ଜନ କରି ଜଣେ ସଫଳ ଚାଷୀ ଭାବରେ ଏବଂ ଆଲୋକର ଏକ ଆଶାର ଆଲୋକ ଭାବରେ ନିଜକୁ ବ୍ୟକ୍ତ କରିଛନ୍ତି। ଲକ୍ଷ୍ମୀ ତିର୍କୀଙ୍କୁ ଅଭିନନ୍ଦନ ଜଣାଉଛୁ। ପରେ ପରେ ନିର୍ମା ମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ସୋରଡ଼ା ଗ୍ରାମର ଅଧିବାସୀ। ବର୍ଷ ବର୍ଷ ଧରି ଧାନ ଓ ବାଜରା ଚାଷ କରି ଆସୁଥିଲେ। ତେବେ OTLP plus ସମ୍ବନ୍ଧରେ ସଚେତନ ହୋଇ ଉନ୍ନତ କୃଷି ପଦ୍ଧତି ଆପଣେଇ ନେଇ ଆବଶ୍ୟକ ତାଲିମ ନେଇ ସଫଳ ପନିପରିବା ଚାଷ କରିବା ଆରମ୍ଭ କରି ସେଥିରେ ସଫଳତା ଲାଭ କରିଛନ୍ତି। ନିର୍ମି ମୁଣ୍ଡାଙ୍କୁ ଅଭିନନ୍ଦନ। ଅଜିତ ଓରାମ। ଅଜିତ ଓରାମଙ୍କୁ ସ୍ୱାଗତ କରିବୁ। ସୁନ୍ଦରଗଡ଼ ଜିଲ୍ଲା ଅଧିବାସୀ, ଯିଏକି ପ୍ରାୟ ଏକ ଦଶନ୍ଧି ଧରି 5 ଏକର ଜମିରେ ଚାଷ କରୁଥିଲେ କେବଳ ଧାନ ଏବଂ କିଛି ଋତୁକାଳୀନ ପରିବା। ଏବେ କିନ୍ତୁ OTLP plus ଆଧାରରେ ଉନ୍ନତ କୃଷି ପଦ୍ଧତିକୁ ଆପଣେଇ ନେଇ ଜମିର ଉର୍ବରତାକୁ ସଂରକ୍ଷିତ କରି ନିଜର ଆର୍ଥିକ ଅବସ୍ଥାରେ ଯଥେଷ୍ଟ ଉନ୍ନତି ଆଣିପାରିଛନ୍ତି। ଅଜିତ ଓରାମଙ୍କୁ ଅଭିନନ୍ଦନ ଜଣାଉଛୁ। ମାଳତୀ କିଷାନ। ମାଳତୀ କିଷାନ ଯିଏକି ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବଡ଼ବୁଣ୍ଡାଲୋଇ ଗ୍ରାମର ଅଧିବାସୀ। 1 ଏକର ଜମିରେ ଆମ୍ବ ବଗିଚା କରିଥିବା ମାଳତୀ OTLP plus ସହାୟତାକୁ ନେଇ ସୋରିଷ, ଭେଣ୍ଡି, ବାଦାମ, ଧନିଆ, ଲଙ୍କା, କଲରା, ଟମାଟୋ, ପିଆଜ, ଆଳୁ ଏବଂ ତରଭୁଜ ଚାଷ କରି ଅନେକ ଆର୍ଥିକ ସଂସ୍କାର ଆଣିଛନ୍ତି ନିଜ ପାରିବାରିକ ଜୀବନରେ। ଅଭିନନ୍ଦନ ଜଣାଉଛୁ ମାଳତୀ କିଷାନଙ୍କୁ। ପରମେଶ୍ୱର ବାଘ। ପରମେଶ୍ୱର ବାଘ ସମ୍ବଲପୁର ଜିଲ୍ଲା କେଛୁପାଣି ଗ୍ରାମ ଅନ୍ତର୍ଗତ ଜଣେ ଚାଷୀ, ଯିଏକି ସ୍ୱଳ୍ପ ଜମିରେ ଧାନ ଚାଷ ସହିତ ଅଳ୍ପ କିଛି ପନିପରିବା ଚାଷ କରୁଥିଲେ, କିନ୍ତୁ ମିଠା ମକା, ଅଦା, ବାଇଗଣ, ଟମାଟୋ, କୋବି, କାକୁଡ଼ି, ତରଭୁଜ ଏବେ ସେ ଉତ୍ପାଦନ କରିପାରୁଛନ୍ତି ସଫଳତାର ସହିତ OTLP ପ୍ଲସ୍ର ସହାୟତାରେ। ଆମେ ପରମେଶ୍ୱର ବାଘଙ୍କୁ ଅଭିନନ୍ଦନ ଜଣାଇ ଶ୍ରୀମତୀ ଭବାନୀ ଶବରଙ୍କୁ ସ୍ୱାଗତ କରିବୁ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଶ୍ରୀମତୀ ଭବାନୀ ଶବର, ଯିଏକି ସ୍ୱଳ୍ପ ଜମିକୁ ପଡ଼ିଆ ପକାଇ ଦିନ ମଜୁରିଆ ଭାବରେ କାମ କରୁଥିଲେ, କିନ୍ତୁ 2018ରୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଧାରରେ OTLP plus ସହାୟତାରେ ପନିପରିବା ଚାଷକୁ ନେଇ ଆଜି ଜଣେ ସଫଳ ଚାଷୀ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ଶ୍ରୀମତୀ ଭବାନୀ ଶବରଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ବାମ୍ଫନା ଗମାଙ୍ଗ ସ୍ୱାଗତ କରିବୁ, ରାୟଗଡ଼ା ଜିଲ୍ଲାର ଅଧିବାସୀ, ଯିଏକି ଓଡ଼ିଶା ଆଦିବାସୀ ସଶକ୍ତିକରଣ ତଥା ଜୀବିକା ନିର୍ବାହ କାର୍ଯ୍ୟକ୍ରମ ପ୍ଲସ୍ ମାଧ୍ୟମରେ ଆର୍ଥିକ ଅନୁଦାନ ଲାଭ କରି ନିଜ ଟାଙ୍ଗରା ଭୂମିକୁ ଶସ୍ୟ ଶ୍ୟାମଳା କରି ଅନେକ ସଫଳତା ଲାଭ କରିଛନ୍ତି। ଆଜି ଆମେ ତାଙ୍କୁ ମଧ୍ୟ ଅନୁରୂପ ଭାବରେ ବାମନା ଗମାଙ୍ଗଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଅନେକ ଅନେକ ସାଧୁବାଦ ସହିତ ବରେଣ୍ୟ ଅତିଥିଙ୍କୁ ମଞ୍ଚରେ ଆସୀନ ହେବା ପାଇଁ ନିବେଦନ କରିବୁ। ଆଜି ଏ କାର୍ଯ୍ୟକ୍ରମର ଆଦିବାସୀ ମେଳାର ଉଦ୍ଘାଟନୀ ଉତ୍ସବର ବରେଣ୍ୟ ଉଦ୍ଘାଟକ ମୁଖ୍ୟ ଅତିଥି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଦୀର୍ଘ ସମୟ ଧରି କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ଆପଣମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣମାନଙ୍କ ସହିତ ସାମିଲ ହୋଇ ଆପଣମାନଙ୍କ ସାହଚର୍ଯ୍ୟରେ ନିଜେ ଅଭିଭୂତ ହେଉଛନ୍ତି। ଏହା ହିଁ ହେଉଛି ତାଙ୍କର ପ୍ରେରଣା, ତାଙ୍କର ପ୍ରୋତ୍ସାହନ ଆଦିବାସୀମାନଙ୍କ ପାଇଁ, ଜନଜାତିଙ୍କ ପାଇଁ। ଆମେ ବିପୁଳ କରତାଳି ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ସୂଚକ ଅଭିନନ୍ଦନ ଜଣାଇ ନିବେଦନ କରିବୁ, ଆସରକୁ ସମ୍ବୋଧିତ କରିବେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଜୟ ଜଗନ୍ନାଥ।
ଆଦିବାସୀ ମେଳା ଓ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଶୁଭାରମ୍ଭ ଅବସରରେ ଆଜି ଏହି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ମଞ୍ଚରେ ଉପସ୍ଥିତ ଥିବା ଆଜିର ବରେଣ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ପ୍ରମୁଖ ଶାସନ ସଚିବ ଅନୁସୂଚିତ ଜନଜାତି ବିଭାଗର ଶ୍ରୀ ସଞ୍ଜୀବ କୁମାର ମିଶ୍ର, ନିର୍ଦ୍ଦେଶକ ଡାକ୍ତର ପମା ଟୁଡୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରିୟ ମୋର ଅତି ଆପଣାର ଆଦିବାସୀ ଭାଇ ଓ ଭଉଣୀମାନେ ଏବଂ ଏଠାରେ ଉପସ୍ଥିତ ଥିବା ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର, ଜୁହାର ଏବଂ ଇଂରାଜୀ ନବବର୍ଷର ଅଭିନନ୍ଦନ। ଆଜି ଆମ ସମସ୍ତଙ୍କର ପାଇଁ ଏକ ଖୁସି ଏବଂ ଆନନ୍ଦର ଦିନ। ଆମ ପାଇଁ ଏହା ଏକ ମହାପର୍ବ। ଏହି ଅବସରରେ ମୁଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ପୁନର୍ବାର ଆଉଥରେ ଆପଣମାନଙ୍କୁ ଜଣାଉଛି। ଏହି ଆଦିବାସୀ ମେଳା ହେଉଛି ଆଦିବାସୀ କଳା ଓ ସଂସ୍କୃତିକୁ ଭଲ ପାଉଥିବା ଲୋକଙ୍କର ପାଇଁ ଏକ ସୁନ୍ଦର ଆକର୍ଷଣର କେନ୍ଦ୍ର। ପ୍ରତିବର୍ଷ ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ ଅବସରରେ ଏଠାରେ ମେଳା ହୁଏ ଆଉ ଭୁବନେଶ୍ୱର ଜନସାଧାରଣ ଏଥିରେ ଭରି ଦିଅନ୍ତି ଆକୁଣ୍ଠ ଭଲ ପାଇବା ଆଉ ଶ୍ରଦ୍ଧା। ସାରା ରାଜ୍ୟରୁ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ସେମାନଙ୍କର କଳା, ସଂସ୍କୃତି, ପରମ୍ପରା, ଗୀତ, ସଙ୍ଗୀତ, ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରଦର୍ଶିତ କରିଥାନ୍ତି। ଭୁବନେଶ୍ୱରବାସୀ ତଥା ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କର ପାଇଁ ଏହି ମେଳା ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପ୍ରତିପାଦିତ ହେଇଛି। ଆଦିବାସୀମାନେ ଆମ ମାଟିର ଅସ୍ମିତା ଓ ଆମ ସଭ୍ୟତାର ପ୍ରଥମ ବିକାଶର ଭଗୀରଥ। ସେମାନଙ୍କର ସଂସ୍କୃତି ଓ ଚଳଣିକୁ ଆପଣେଇବା ଓ ଆଦର କରିବା ଆମ ସରକାରଙ୍କର ଇଏ ପ୍ରାଥମିକତା ଅଛି। ଚିରାଚରିତ ଭାବେ ସାଧାରଣ ଦିବସରୁ ଆରମ୍ଭ ହେଉଥିବା ଏ ମେଳାକୁ ଆମେ ଟିକେ ଏ ବର୍ଷ ଆଗୁଆ କରୁଛୁ, କାରଣ ଆପଣମାନେ ଜାଣିଛନ୍ତି ଏ ମାସରେ ଓଡ଼ିଶାରେ ଦୁଇ ଦୁଇଟି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେମାନଙ୍କ ଭିତରୁ ଗୋଟିଏ ହେଉଛି ପ୍ରବାସୀ ଭାରତୀୟ ଦିବସ ଏବଂ ଅନ୍ୟଟି ହେଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ଏହି ଦୁଇଟି କାର୍ଯ୍ୟକ୍ରମରେ ଦେଶ ତଥା ଦେଶ ବାହାରୁ ହଜାର ହଜାର ସଂଖ୍ୟାରେ ଭାରତୀୟମାନେ ଓଡ଼ିଶାକୁ ଆସିବେ, ଭୁବନେଶ୍ୱରକୁ ଆସିବେ ଏବଂ ଏ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ସମସ୍ତେ ଏଠି ଓଡ଼ିଆ ଅସ୍ମିତାକୁ ସେମାନେ ଦେଖିବେ। ତେଣୁ ସେମାନଙ୍କୁ ଓଡ଼ିଶାର ପ୍ରାଣ ଜନଜାତିଙ୍କର କଳା ସଂସ୍କୃତି ବିଷୟରେ ଅବଗତ କରିବା ପାଇଁ ଟିକେ ଆଗୁଆ କରାଯାଉଛି। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଯୋଡ଼ି ଯେଉଁ ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେଉଛି ପ୍ରବାସୀ ଭାରତୀୟ ଦିବସ, ସେମାନେ ଆମ ଆଦିବାସୀ ସଂସ୍କୃତିର ସୁନ୍ଦରତା ଓ ମହନୀୟତା ଦେଖିବେ, ଜାଣିବେ, ଅନୁଭବ କରିବେ ଆଉ ସେମାନଙ୍କର ହଜିଲା ସ୍ମୃତିକୁ ଆମ ଏହି ଓଡ଼ିଶାରେ ଖୋଜି ପାଇବେ। ଆମର ସଂସ୍କୃତି ଓ ପରମ୍ପରା ସାରା ବିଶ୍ୱରେ ସମସ୍ତଙ୍କର ଆଦର ଲାଭ କରିବ। ତା ସହିତ ଆମର ଆଦିବାସୀ ଉତ୍ପାଦ ଗୁଡ଼ିକର ଚାହିଦା ମଧ୍ୟ ଆହୁରି ଅଧିକ ବୃଦ୍ଧି ପାଇବ। କୋରାପୁଟରୁ ଆରମ୍ଭ କରି କେନ୍ଦୁଝର ପର୍ଯ୍ୟନ୍ତ ଓ ସୁନ୍ଦରଗଡ଼ରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଆଦିବାସୀମାନଙ୍କର ଏ ମହାପର୍ବ ଏଥର ବିଶ୍ୱ ମଞ୍ଚରେ ପ୍ରସିଦ୍ଧି ଅର୍ଜନ କରିବ। ଆଉ ସେଥିପାଇଁ ଆଜିର ଏ ଭବ୍ୟ ଆୟୋଜନ। ଶିକ୍ଷା ଓ ସଂସ୍କୃତି ହେଉଛି ଗୋଟିଏ ଜାତିର ମୂଳଦୁଆ। ଶିକ୍ଷା ଆମକୁ ପ୍ରଗତି ଆଡ଼କୁ ଟାଣି ନିଏ ଏବଂ ସଂସ୍କୃତି ଆମକୁ ଆମ ପରମ୍ପରା ସହ ଯୋଡ଼ି ରଖେ। ଏହି ଉଭୟର ସମ୍ମିଶ୍ରଣରେ ଦେଶର ସ୍ୱର୍ଣ୍ଣିମ ଇତିହାସ ମଧ୍ୟ ଲେଖାଯାଏ। ଆଜି ଏହି ରାଜ୍ୟସ୍ତରୀୟ ଆଦିବାସୀ ମେଳାରେ ସେହି ସଂସ୍କୃତି ଓ ଶିକ୍ଷାର ଏକ ଅପୂର୍ବ ମିଳନ ହେଉଛି, ଯାହାକି ଆଜି ଆମେ ସମସ୍ତେ ଏହାକୁ ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି। ଓଡ଼ିଶାର ଜନଜାତିଙ୍କର ଜୀବନ, ଜୀବିକା, କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଇଏ ଆଦିବାସୀ ମେଳା ଇଏ ଦୀର୍ଘ ଦିନରୁ 1951 ମସିହାରୁ ଆୟୋଜିତ ହୋଇ ଆସୁଛି ଏହି ଆଦିବାସୀ ମେଳା। ଏହି ମେଳା ରାଜ୍ୟର ସମସ୍ତ ଆଦିବାସୀ ସମ୍ପ୍ରଦାୟକୁ ଏକାଠି କରିବାର ଓ ସେମାନଙ୍କୁ ପରସ୍ପରର ସଂସ୍କୃତି ସହ ପରିଚିତ କରାଇବାର ଏକ ସୁଯୋଗ ସୃଷ୍ଟି କରି ଆସୁଅଛି। ଏହି ମେଳା ହିଁ ଆମ ମାଟିର ଗର୍ବ ଓ ଗୌରବର ଆଲୋକବର୍ତ୍ତିକା। ଏହି ମେଳା ହିଁ ସେମାନଙ୍କର ବିଚାରଧାରା ଓ ସାଂସ୍କୃତିକ ଉତ୍କର୍ଷ ସହିତ ଆମମାନଙ୍କର ମଧୁର ମିଳନର ଏକ ମନ୍ଦାକିନୀ। ଚଳିତ ବର୍ଷର ଆଦିବାସୀ ମେଳାର ସ୍ୱତନ୍ତ୍ରତା ରହିଛି, କାରଣ ଚଳିତ ବର୍ଷ କେବଳ ଏଠି ସଂସ୍କୃତିର ଝଲକ ନୁହେଁ, ବରଂ ଶିକ୍ଷାର ପରିସ୍ଫୁଟନ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଆଜି ଏ ମଞ୍ଚରେ ବହୁ ପ୍ରତୀକ୍ଷିତ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ମଧ୍ୟ କିଛି ସମୟ ପୂର୍ବରୁ ଆପଣମାନଙ୍କର ଉପସ୍ଥିତିରେ ତାହାର ଶୁଭାରମ୍ଭ ମଧ୍ୟ ହୋଇଛି। ଆମେ ଶିକ୍ଷାକୁ ସୁଦୂର ପ୍ରସାରୀ କରିବା ନିମନ୍ତେ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରୁଛୁ। ତଥାପି ଜନଜାତି ଅଞ୍ଚଳରେ ପିଲାମାନେ ଅଧାରୁ ପାଠ ଛାଡ଼ିବାର ମଧ୍ୟ ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଉଛୁ ଏବଂ ବିଗତ ଦିନମାନଙ୍କରେ ମଧ୍ୟ, ଗତ ସରକାର ସମୟରେ ମଧ୍ୟ ଆମେ ଦେଖିଛନ୍ତି, ଅନେକ ଆଦିବାସୀ ପିଲାମାନେ ସ୍କୁଲ ସମୟରେ ଅଧାରୁ, କେତେବେଳେ ସପ୍ତମରୁ ଅଷ୍ଟମ ଶ୍ରେଣୀ ଗଲାବେଳେ, କେତେବେଳେ ଅଷ୍ଟମରୁ ନବମ ଗଲାବେଳେ କିମ୍ବା ଦଶମରୁ ଏକାଦଶ ଗଲାବେଳେ ଅନେକ ସମୟରେ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଆନ୍ତି ଏବଂ ସେମାନେ ଆଉ ବିଦ୍ୟାଳୟକୁ ଯାଆନ୍ତି ନାହିଁ। ତା'ର କାରଣ ହେଉଛି ଅର୍ଥ ଅଭାବ କାରଣରୁ ସେମାନେ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଆନ୍ତି ନାହିଁ। ଆଉ ଗୋଟିଏ କାରଣ ହେଉଛି ବାପା ମା' ମାନେ ମଧ୍ୟ ସେମାନଙ୍କୁ ନିଜ କାମରେ ନିୟୋଜିତ କରିବା ପାଇଁ ମଧ୍ୟ ପିଲାମାନଙ୍କୁ ସ୍କୁଲରେ ନଯିବା ପାଇଁ ମଧ୍ୟ ସେମାନେ ତାଙ୍କୁ ପ୍ରବର୍ତ୍ତାଇଥାନ୍ତି। ଇଏ କାରଣରୁ ଇଏ ସମସ୍ୟା ମୁଖ୍ୟତଃ ଅଷ୍ଟମ ଏବଂ ଦଶମ ଶ୍ରେଣୀ ପରଠାରୁ ଅଧିକ ଦେଖିବାକୁ ମିଳୁଛି, ଯାହାଦ୍ୱାରା ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରର ନାମ ଲେଖାଇବାର ହାର ମଧ୍ୟ କ୍ରମେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ନିମନ୍ତେ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବହୁ ବିଚାର ବିମର୍ଶ ପରେ, ନୂଆ ସରକାର ଆସିଲା ପରେ ନୂଆ ସରକାର ଚିନ୍ତା କଲେ ଆଦିବାସୀମାନଙ୍କୁ କିଭଳି ଆଗକୁ ନେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହେଲେ ସେମାନଙ୍କୁ ସବୁଠାରୁ ଅଧିକ ତାଙ୍କର ଆବଶ୍ୟକତା ହେଉଛି ସେମାନଙ୍କୁ ସଚେତନ କରାଇବା ଏବଂ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ପାଠ ପଢ଼ିବେ, ଡ୍ରପ୍ ଆଉଟ୍ ଆଉ ହେବେ ନାହିଁ। ସେଇଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବହୁ ବିଚାର ବିମର୍ଶ କରିକି ଆଜି ଏ ଯୋଜନାଟି ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବରେ ଏକକାଳୀନ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ, ଯାହାକି ଆଜି ଶୁଭାରମ୍ଭ ସମୟରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆମର କିଛି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏ ଟଙ୍କା ଆଜି ଆମେ ଆପଣମାନଙ୍କ ସାମ୍ନାରେ ଆମେ ପ୍ରଦାନ କଲୁ। ଏବଂ ଇଏ ଖର୍ଚ୍ଚ ମଧ୍ୟ ଆଜି ଆମେ ପାଖାପାଖି 80 କୋଟି ନା 80 କୋଟି ଟଙ୍କା ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଏଠି ସୁଇଚ୍ ଦବାଇକରି ସାରା ଓଡ଼ିଶାର ଆଦିବାସୀ ଅଞ୍ଚଳରେ ପାଠ ପଢ଼ୁଥିବା ସମସ୍ତ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ 80 କୋଟି ଟଙ୍କା ସେମାନଙ୍କର ପାଖକୁ ପ୍ରତି ପିଲାଙ୍କୁ 5000 ଟଙ୍କା କରି ଗୋଟିଏ ସୁଇଚ୍ ମାଧ୍ୟମରେ ଆଜି ପ୍ରଦାନ କରାଗଲା। ଇଏ ଛୋଟିଆ କଥା ନୁହଁ। ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ କହୁଥିଲେ, ଇଏ ସୁନ୍ଦର ଯୋଜନା ଆପଣ କରିଛନ୍ତି ଏବଂ ଏ ଯୋଜନା ତ ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ, କୌଣସି ରାଜ୍ୟରେ ମଧ୍ୟ ଯୋଜନା କରାଯାଇ ନାହିଁ, ଯେଉଁଟାକି ଆଜି ନୂଆ ସରକାର ଆସିଲା ପରେ ଇଏ ମୋହନ ମାଝୀର ସରକାର ଦେଇଥିବା ପ୍ରତିଶ୍ରୁତିକୁ, ଦେଇଥିବା କଥାକୁ କଥା ରଖିକି ଆଜି କାମ କରି ଦେଖେଇଲେ। ମୋର ବି ପରମ ସୌଭାଗ୍ୟ। ଏବଂ ଆଜି ଏ ଆଦିବାସୀ ମେଳା ଅନେକ ସମୟରେ ମୁଁ ଯେତେବେଳେ ପ୍ରତିବର୍ଷ ଏ ଆଦିବାସୀ ମେଳା ହୁଏ, ଇଏ ପ୍ରଦର୍ଶନୀ ପଡ଼ିଆରେ ହେଉ କିମ୍ବା ସେଇ ଆଦିବାସୀ ପଡ଼ିଆରେ ହେଉ, ମୁଁ ମଧ୍ୟ ମୋର ଇଚ୍ଛା ଥାଏ ମୋ ପରିବାର ସହିତ ଆଦିବାସୀ ମେଳାକୁ ମୁଁ ବି ବୁଲିବା ପାଇଁ ଯାଏ। ଏବଂ ଆଦିବାସୀ ମେଳା ବୁଲିବା ସହିତ ଆଦିବାସୀ ମାନଙ୍କର ଦ୍ୱାରା ଉତ୍ପାଦ ପ୍ରସ୍ତୁତ ହେଇଥିବା ବିଭିନ୍ନ ପ୍ରକାରର ଜିନିଷ ଏତେ ସୁନ୍ଦର ଆଉ କ୍ୱାଲିଟିରେ ନମ୍ବର 1। ଏବଂ ଆମେ ମଧ୍ୟ ଯେଉଁ ଜିନିଷ ଆଜି ଦେଖୁଛନ୍ତି ବା ଆଜି ଆମେ ଯେଉଁ ଖାଦ୍ୟ ପଦାର୍ଥ ଇତ୍ୟାଦି ଇତ୍ୟାଦି ଯାହା ଅତୀତରେ ଯେତେବେଳେ ଆଦିବାସୀମାନେ ଖାଉଥିଲେ, ଆଉ ଆମେ ସମସ୍ତେ ଯେଉଁମାନେ ଟିକେ ଉଚ୍ଚବର୍ଣ୍ଣର ଥିଲେ, ଶିକ୍ଷିତ ଥିଲେ, ଆମେ ତାଙ୍କର ଖାଦ୍ୟ ଦେଖିଲା ପରେ ଆମକୁ ଟିକେ ଭାରି ଘୃଣା ଲାଗୁଥିଲା କିମ୍ବା କଷ୍ଟ ଲାଗୁଥିଲା। ଇଏ ଆଦିବାସୀଟା ଇଏ କ'ଣ ମାଣ୍ଡିଆ ଖାଉଛି, ଇଏ କ'ଣ ମକା ଖାଉଛି, ଇଏ କ'ଣ କାଙ୍ଗୁ ଖାଉଛି, ଇଏ କ'ଣ ଗଙ୍ଗେଇ ଖାଉଛି। ସମୟ ବହୁତ ବଡ଼ ବଳବାନ। ମୋ ପାଖରେ ପୂର୍ଣ୍ଣ ବାବୁ ବସିଛନ୍ତି ଏଠି, ତାଙ୍କର ବହୁତ ଅନୁଭବ ଥିବ। ସେଦିନ ଯେଉଁମାନେ କହୁଥିଲେ ଆଜି ସେଇମାନେ ପ୍ରତିଯୋଗିତା କରୁଛନ୍ତି କେଉଁଠି ଭଲ ମାଣ୍ଡିଆ ମିଳିବ। ଏବେ ଯାଇକି ଦେଖନ୍ତୁ ଷ୍ଟଲରେ ମାଣ୍ଡିଆ କେଉଁଠି ଭଲ ମିଳିବ। ସମସ୍ତ ଅଣ ଆଦିବାସୀମାନେ ଉଚ୍ଚ ବର୍ଣ୍ଣର ଲୋକମାନେ ଖୋଜୁଛନ୍ତି ଉଚ୍ଚ ବର୍ଣ୍ଣର, ଅର୍ଥାତ୍ ଆପଣଙ୍କର ମାଣ୍ଡିଆ କେଉଁଠି ଅଛି, ଆପଣଙ୍କର ଯେତେ ପ୍ରକାରର ଆପଣଙ୍କର ମିଲେଟ୍ ପ୍ରଡ଼କ୍ଟ, ଏବଂ ତା ସହିତ ମଧ୍ୟ ଆପଣଙ୍କର ଦେଖିବେ ହଳଦୀ, ଆପଣଙ୍କର କୋଳଥ ଡାଲି, ସେ ଆପଣଙ୍କର ହରଡ଼ ଡାଲି, ବିଭିନ୍ନ ପ୍ରକାରର ଡାଲି, ଶସ୍ୟ, ସମସ୍ତ କଥା ଯଦି, ଏବଂ ଆପଣଙ୍କର ସେ ପନିପରିବା ମଧ୍ୟ, ଏବଂ ଆପଣଙ୍କର ସେ ଯେଉଁ ଆଳୁ ମଧ୍ୟ, ଏପଟେ ଗୋଟେ ଆଳୁ ମିଳେ, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଆଳୁ ମିଳେ, ଛୋଟ ଆଳୁ ଆମର ସେଇଟା ମିଳୁଥିବ ସେପଟେ ମଧ୍ୟ ନବରଙ୍ଗପୁରରେ, ପଶ୍ଚିମ ଓଡ଼ିଶାରେ ଛୋଟ ଛୋଟ ଆଳୁ ଅତି ସୁନ୍ଦର ଭଜା କରି ଖାଇବେ। ଏବଂ ଆଜି ଆମେ ଦେଖିବା ବାସ୍ତବିକ ଇଏ ଆମର ପ୍ରକୃତିର ପ୍ରସ୍ତୁତି ହେଇଥିବା, ଉତ୍ପାଦ ହେଇଥିବା ସମସ୍ତ ଖାଦ୍ୟକୁ ଆଜି ସାରା ସମାଜ, ଦେଶ, ବିଦେଶ ଆଜି ସମସ୍ତେ ଏହାକୁ ଅତି ଆଦର ସହକାରେ ଆଜି ତାକୁ ଗ୍ରହଣ କରୁଛନ୍ତି। ମୁଁ ଏଠି ମାଧବ ସିଂ ହାତ ଖର୍ଚ୍ଚ ବାବଦରେ ଆପଣମାନଙ୍କ ପାଖରେ ମୁଁ କଥା ରଖୁଥିଲି। ଏଥିରେ ସମ୍ପୃକ୍ତ ଶ୍ରେଣୀରେ ନାମ ପଞ୍ଜୀକରଣ ହେବା ପରେ ଯାହାର ନାମ ପଞ୍ଜୀକୃତ ହେଇଥିବ, ଆଜି ଯେଉଁ 80 କୋଟିଙ୍କୁ ଦିଆଗଲା, ସେଥି ଭିତରୁ ଆପଣଙ୍କର ନାମ ଯେଉଁମାନଙ୍କର ପଞ୍ଜୀକୃତ ହେଇଛି ଛାତ୍ରଛାତ୍ରୀମାନେ, ସେମାନେ ଆଜି ଉପକୃତ ହେଇଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଉପକୃତ ହେବେ। ରାଜ୍ୟର ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ଏହି ପ୍ରୋତ୍ସାହନ ରାଶି ପ୍ରତିବର୍ଷ ପ୍ରଦାନ କରାଯିବ। ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ପ୍ରାୟ 1/4 ଜନସଂଖ୍ୟା ହେଉଛନ୍ତି ଆମ ଓଡ଼ିଶାରେ ଜନଜାତି, ଆଦିବାସୀ। ତେଣୁ ଏତେ ସଂଖ୍ୟକ ଲୋକଙ୍କର ବିକାଶ ନହେଲେ ରାଜ୍ୟର ବିକାଶ ହେବ କେମିତି? ଆମେ ଚାହୁଁଛନ୍ତି ଆମ ରାଜ୍ୟ ନୂଆ ଓଡ଼ିଶା ହେଉ, ସମୃଦ୍ଧ ଓଡ଼ିଶା ହେଉ, ବିକଶିତ ଓଡ଼ିଶା ହେଉ। କାହାକୁ ନେଇକରି କରିବା ଆମେ ଯଦି ଆଦିବାସୀଙ୍କୁ ଛାଡ଼ିଦେବା, ହରିଜନକୁ ଛାଡ଼ିଦେବା, ଦଳେ ଗରିବ ଲୋକଙ୍କୁ ଛାଡ଼ିଦେବା? ଏଣୁ ନୂଆ ସରକାର ଆସିଲା ପରେ ଏ ସମସ୍ତ କଥାକୁ ଆଲୋଚନା କରିଛନ୍ତି ଏବଂ ସେଥିପାଇଁ ବିଭିନ୍ନ ପ୍ରକାରର ଆଜି ସବୁ ବର୍ଗର ଲୋକଙ୍କର ପାଇଁ ଆଜି ଯୋଜନା ପରେ ଯୋଜନା ଆଜି ଆମେ କରିଚାଲିଛୁ। ସେଥିପାଇଁ ସବୁଠାରୁ ପଛୁଆ ଥିବା ଆଦିବାସୀମାନଙ୍କୁ ଆଗକୁ ନେବା ପାଇଁ ଏବଂ ବିଶେଷ କରିକି ସେମାନଙ୍କୁ ଶିକ୍ଷିତ କରାଇବାର ଆବଶ୍ୟକତାକୁ ସମସ୍ତଙ୍କର ଆଗ୍ରହ ଅଛି ଏବଂ ମନେ ହୁଏ। ଆଉ ସେଥିପାଇଁ ଯେଉଁ ଡ୍ରପ୍ ଆଉଟ୍ ହେଉଛନ୍ତି, ଯେଉଁ ପିଲାମାନେ ଅଧାରୁ ପାଠ ପଢ଼ା ଛାଡ଼ି ଚାଲି ଯାଉଛନ୍ତି, ସ୍କୁଲକୁ ଯାଉନାହାନ୍ତି, ଘରକୁ ପଳାଉଛନ୍ତି, ଘରେ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି, ବିଲବାଡ଼ିରେ କାମ କରୁଛନ୍ତି, ଗାଈ ଛେଳି ଚରାଉଛନ୍ତି, ସେମାନେ ଆଉ ସେ କାମ କରିବେ ନାହିଁ। ତାଙ୍କର ଅଧିକାର ଅଛି, ଶିକ୍ଷାର ଅଧିକାର ଅଛି, ତାଙ୍କର ମୌଳିକ ଅଧିକାର ଅଛି ପାଠ ପଢ଼ିବାର, ତାକୁ ସେମାନେ କିଭଳି ଭାବରେ ପୁରା କରିବେ। ଆଉ ସେଇଥିପାଇଁ ଏ କାମ ପାଇଁ ଆଜି ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଜି ନେଇଛନ୍ତି, ନୂଆ ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି। ଆମେ ଯଦି ଦେଖିବା ନିରନ୍ତର ଭାବରେ କ୍ଷୋଭର ବିଷୟ ମଧ୍ୟ ମୁଁ କହିବା ପାଇଁ ଚାହେଁ, ସ୍ୱାଧୀନତାର 75 ବର୍ଷ ବିତିଗଲେ ସୁଦ୍ଧା ଆଜି ପ୍ରତିଟି ସାମାଜିକ ତଥା ଅର୍ଥନୈତିକ ସୂଚକାଙ୍କରେ ଆଜି ମଧ୍ୟ ଜନଜାତି ବହୁତ ପଛରେ ଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଆୟ, ଜୀବନ ଜୀବିକା ଇତ୍ୟାଦି କ୍ଷେତ୍ରରେ ଆଦିବାସୀମାନେ ବହୁ ପଛରେ ଥିବା କାରଣରୁ ଆଜି ସେମାନଙ୍କୁ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାହାର ଆବଶ୍ୟକତା ଆଜି ଏ ସମାଜ ଯେତେବେଳେ ଚାହୁଁଛି ସମସ୍ତଙ୍କୁ ସମାନ କରିକି ଆଗକୁ ବିକାଶର ଧାରା ବହି ଆଗକୁ ନେବା ପାଇଁ, ଆଉ ସେଇ ଦୃଷ୍ଟିକୋଣରୁ ଆଜିର ଏଠି ଗରିବ ଲୋକମାନଙ୍କୁ ଚିହ୍ନିବା ଆଉ ସେମାନଙ୍କ ଭିତରୁ ଆଦିବାସୀ ଭିତରେ ଥିବା ଗରିବ ଲୋକମାନଙ୍କୁ ଚିହ୍ନିବା ଭିତରେ ଆଜି ଆମକୁ ଆଉ ଗୋଟିଏ କାହାର ଗୋଟିଏ ପର୍ଯ୍ୟଟନର ମଧ୍ୟ ସହଯୋଗ ଦରକାର ପଡ଼େ ନାହିଁ। ଦାରିଦ୍ର୍ୟର କଷାଘାତରୁ ମୋର ମଧ୍ୟ ଜନ୍ମ। ମୁଁ ମଧ୍ୟ ସେଭଳି ଏକ ଆଦିବାସୀ ଜିଲ୍ଲାରୁ, ମୋ କେନ୍ଦୁଝର ଜିଲ୍ଲାରୁ ମୁଁ ଆଜି ଛୋଟ ସମୟରୁ ଆଜି ବଢ଼ି ଆସିଛି। ସେଇ ଆଦିବାସୀ ସମାଜରେ ମୋ ଅଞ୍ଚଳର ଥିବା ଆଦିବାସୀମାନଙ୍କର ଜୀବନ ଜୀବିକା, ସେମାନଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ମୁଁ ଦେଖି ଆସିଛି। ଏହି ସମସ୍ୟାକୁ କିପରି ଭାବରେ ସମାଧାନ କରାଯାଇପାରିବ, ସେଥିପାଇଁ ମୁଁ ପ୍ରଥମ ଦିନରୁ କାର୍ଯ୍ୟଖସଡ଼ା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି, ଯାହାର ପ୍ରଥମ ପ୍ରତିଫଳ ହେଉଛି ମାଧବ ସିଂ ଛାତ୍ରବୃତ୍ତି ଯୋଜନା। ଏହା ମଧ୍ୟ ପରିଲକ୍ଷିତ ହେଇଛି ଯେ ରାଜ୍ୟର ଜନଜାତିମାନେ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ହୁଅନ୍ତୁ, ଉତ୍ତର ଓଡ଼ିଶାରେ ହୁଅନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାରେ ହୁଅନ୍ତୁ, ପ୍ରାୟ ଏ ଅଞ୍ଚଳରେ ବେଶୀ ଲୋକ ବାସ କରନ୍ତି ଗଡ଼ଜାତ ଅଞ୍ଚଳରେ। ତେଣୁ ଆଞ୍ଚଳିକ ବୈଷମ୍ୟବାଦକୁ ଦୂର କରି ଏକ ସନ୍ତୁଳିତ ବିକାଶ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆପଣମାନେ ଜାଣିଛନ୍ତି, ବହୁ ଆଗରୁ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ବିକାଶ କରିବା ପାଇଁ ସେଥିରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ଗୋଟେ ହେଇଥିଲା। କିନ୍ତୁ ବାସ୍ତବରେ ଦକ୍ଷିଣ ଓଡ଼ିଶାରେ ଯେଉଁ ଆଦିବାସୀମାନେ ବିଶେଷ କରିକି ସବୁଠାରୁ ପଛୁଆ, ଉତ୍ତର ଓଡ଼ିଶାର ଆଦିବାସୀମାନେ ସବୁଠାରୁ ପଛୁଆ। ଏଣୁ ଇଏ ବୈଷମ୍ୟବାଦକୁ ଦୂର କରିବା ପାଇଁ ଯାଇ ଏବଂ ସମାଜର ଏକ ସନ୍ତୁଳିତ ବିକାଶ କରିବା ପାଇଁ ଆମ ସରକାର ମଧ୍ୟ ଦୁଇଟି ପରିଷଦ ଗଠନ କରିଛନ୍ତି। ଗୋଟିଏ ହେଲା ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଏବଂ ଆଉ ଗୋଟିଏ ହେଲା ଉତ୍ତର ଓଡ଼ିଶା ବିକାଶ ପରିଷଦ। ଆମ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାହା ମଧ୍ୟ ଆପଣମାନଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇକରି ଲୋକମାନଙ୍କର ସେ ଅଞ୍ଚଳର ବିକାଶ କାମ କରିବା ପାଇଁ ମଧ୍ୟ ଆମ ସରକାର ନିରନ୍ତର ଭାବରେ ଏ କାମକୁ କରୁଛନ୍ତି। ଏହା ଅତି ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଓଡ଼ିଶାର ଜନଜାତିଙ୍କର ନୃତ୍ୟ, ଗୀତ, ସଙ୍ଗୀତ ହେଉଛି ଅନନ୍ୟ। ଆମେ ସମସ୍ତେ ଦେଖିଛୁ ଯେ ଗତ ଦିନମାନଙ୍କରେ ଯେତେବେଳେ ଗତ ବର୍ଷ ଆପଣଙ୍କର G20 ସମ୍ମିଳନୀ ହେଉଥିଲା, G20 ସମ୍ମିଳନୀର ଅବସରରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଭାରତର ନୃତ୍ୟ ଗୀତ ପରିବେଷଣ କରାଯାଉଥିଲା। ଯେତେବେଳେ ଅନ୍ତର୍ଜାତୀୟ ମୁଦ୍ରାକୋଷ ବା IMF, international monetary ଫଣ୍ଡର ନିର୍ଦ୍ଦେଶିକାଙ୍କୁ ସ୍ୱାଗତ ପାଇଁ ଡାଲଖାଇ ନୃତ୍ୟ ପରିବେଷଣ କରାଯାଉଥିବା ବେଳେ ସେ ନିଜକୁ ସମ୍ଭାଳି ନପାରି ନିଜେ ନାଚି ପକାଇଥିଲେ। ଏ ହେଉଛି ଆମ ଏ ସଂସ୍କୃତିର ଯେଭଳି ଭାବରେ ତାଙ୍କ ପ୍ରତି ଏକ ଝଲକ। ଏବଂ ପରେ ସାମାଜିକ ଗଣମାଧ୍ୟମରେ ଲେଖିଥିଲେ ଓଡ଼ିଆ ପ୍ରାଇଡ୍ ଓ ସମ୍ବଲପୁରୀ ବିଟ୍ସ। ସେହିପରି ଦୁଲଦୁଲି, ଜାଇଫୁଲ, ଘୁମୁରା, ଢାପ ଇତ୍ୟାଦି ବାଜା ବାଜିଲେ ସାଧାରଣ ଲୋକଟି ପାଦ ବି ଝୁମି ଉଠିବ, ଆମେ ମଧ୍ୟ ସେଥିରେ ଉଠିକି ନାଚି ପକାଇବା। ଏ ପ୍ରକାରର ଆମ ବାଜା, ଆମ ସଂସ୍କୃତି ଆଉ ଐତିହ୍ୟର ଆମର ଇଏ ହେଉଛି ଆମର ପରମ୍ପରା। ଏହା ହେଉଛି ଆଦିବାସୀ ସଙ୍ଗୀତ ଏବଂ ଆମ ନୃତ୍ୟର ଯାଦୁ। ଇଏ ହେଉଛି ଆମ ନୃତ୍ୟର ଯାଦୁ। ଏବଂ ସେଥିପାଇଁ ମଧ୍ୟ ଆଜି ଇଏ ସଙ୍ଗୀତ ଏବଂ ନୃତ୍ୟକୁ ଆଧାର କରି ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ ହେଉଥିବା ଲୋକ ମହୋତ୍ସବ, ଜିଲ୍ଲା ମହୋତ୍ସବକୁ ଏବେ ନାମକରଣ ମଧ୍ୟ ଆମର ଆଦିବାସୀ ସଙ୍ଗୀତ ଏବଂ ନୃତ୍ୟର ଆଧାର କରିକରି ଅନେକ ଜିଲ୍ଲାରେ କରାଯାଇଛି। ଯେମିତି ଝାରସୁଗୁଡ଼ାରେ ଦୁଲଦୁଲି ମହୋତ୍ସବ, ମାଲକାନଗିରି ଜିଲ୍ଲାରେ ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ, ଆମର ମାନ୍ୟବର ମନ୍ତ୍ରୀଙ୍କର ଜିଲ୍ଲାରେ ହେଉଛି ନବରଙ୍ଗପୁର, ନବରଙ୍ଗପୁରରେ ତାଙ୍କ ମହୋତ୍ସବର ନାମ ହେଉଛି ମଣ୍ଡେଇ। ଇଏ ଆଦିବାସୀ ସଂସ୍କୃତିରୁ ଆସିଛି। କୋରାପୁଟରେ ହେଉଛି ପରବ, ପରବ ମାନେ ପର୍ବ ଆମେ ସମସ୍ତେ ଜାଣିଛନ୍ତି। ଇଏ କୋରାପୁଟର ଯେଉଁ ପରବ ମହୋତ୍ସବ ହେଉଛି ତାହା ଆଜି ଜାତୀୟ ମହୋତ୍ସବରେ ପରିଣତ ହେଇଛି। ମୁଁ ମଧ୍ୟ ନିଜେ ପରବ ଉତ୍ସବକୁ ଏ ବର୍ଷ ଯାଇଥିଲି ଏବଂ ସେଇଠି ମୁଁ ନିଜେ ଘୋଷଣା କଲି ଏ ଉତ୍ସବ ହେଉଛି ଆମ ଆଦିବାସୀ ମହୋତ୍ସବ ଏବଂ ଏହା ଏକ ଜାତୀୟ ମହୋତ୍ସବ। ଆମ କେଉଁଝରରେ ମଧ୍ୟ ସେମିତି ଏକ ଉତ୍ସବ ହେଉଛି, ତାହା ହେଉଛି ଆପଣଙ୍କର ଗୋନାସିକା ମହୋତ୍ସବ, ଯେଉଁଠି ବୈତରଣୀର ଉତ୍ପତ୍ତି ସ୍ଥଳ। ଖୁସିର କଥା ଯେ ଆଜିର ଆଧୁନିକତା ମଧ୍ୟରେ ଆପଣମାନେ ଏହି ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରହି ବିଶ୍ୱ ଦରବାରରେ ଏହାକୁ ଆପଣମାନେ ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ସମସ୍ତେ ମିଶିକରି ଏହାକୁ ଆଦୃତ କରାଇ ପାରିଛନ୍ତି। ମୁଁ କିଛି ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିଲି, କିଛି କଳାକାର ପ୍ୟାରିସର ଏଫିଏଲ୍ ଟାୱାର, ନ୍ୟୁୟର୍କର ଟାଇମ୍ ସ୍କୋୟାର ପରି ବିଶ୍ୱର ଐତିହାସିକ ସ୍ଥାନରେ ବିଭିନ୍ନ ଆମର ସମ୍ବଲପୁରୀ ଏବଂ ଓଡ଼ିଶାର ବିଭିନ୍ନ ଲୋକନୃତ୍ୟ ସେମାନେ କରୁଥିବାର ଆମେ ତାଙ୍କୁ ଦେଖିବା ପାଇଁ ପାଇଛନ୍ତି। ମୁଁ ତାହା ଦେଖି ମୋର ଛାତି କୁଣ୍ଢେମଟ ହୋଇଯାଇଥିଲା। ବାସ୍ତବିକ ଇଏ ସଂସ୍କୃତି ପରମ୍ପରା ଆମର ଜନଜାତିମାନଙ୍କର ଆଜି ଆମେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛନ୍ତି ଏବଂ ଆଦୃତ ମଧ୍ୟ କରାଇ ପାରିଛନ୍ତି। ଚଳିତ ବର୍ଷ ଏହି ମେଳାରେ 20 ଗୋଟି ଆଦିବାସୀ କୁଡ଼ିଆ, ସେମାନେ କେମିତି ରହନ୍ତି, ତାଙ୍କର ଜୀବନ ଜୀବିକା କ'ଣ ଅଛି, ତାହା ଏପରି ଆମର ପ୍ରତି ଷ୍ଟଲରେ ତାହାର ସମ୍ପୂର୍ଣ୍ଣ ଭାବରେ ସେଠି ଦେଖାଇ ଦିଆଯାଇଛି। ଆପଣମାନଙ୍କୁ ସ୍ୱଚକ୍ଷୁରେ ଦେଖିବେ, ଅନୁଭବ କରିବେ ସେଥିପାଇଁ। ଏବଂ ବିକ୍ରି ବଟା ପାଇଁ ମଧ୍ୟ 147ଟି ଷ୍ଟଲ୍, 15ଟି ଲାଇଭ୍ ଡେମନଷ୍ଟ୍ରେସନ୍ ପାଇଁ ସ୍ଥାନ ଥିବାବେଳେ ଫୁଡ଼୍ କୋର୍ଟ, କଳା ଓ ହସ୍ତଶିଳ୍ପ ଷ୍ଟଲ୍, ଭଗବାନ ବିର୍ସା ମୁଣ୍ଡା ପାଭିଲିୟନକୁ ମଧ୍ୟ ଏଠି ଆଜି ଏ ଉତ୍ସବରେ ସ୍ୱତନ୍ତ୍ର ଭାବରେ ସ୍ଥାନିତ କରାଯାଇଛି। ଏଥିସହିତ ଭଗବାନ ବିର୍ସା ମୁଣ୍ଡା ପାଭିଲିୟନର 5ଟି ଗ୍ୟାଲେରୀରେ ବିର୍ସା ମୁଣ୍ଡାଙ୍କର ଜୀବନୀ, ରାଜ୍ୟ ତଥା ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କର ଅବଦାନ ସମ୍ପର୍କିତ ଗ୍ୟାଲେରୀ, ଚିତ୍ରାଙ୍କନ ପ୍ରଦର୍ଶନୀ, ମିନି ଥିଏଟର ଓ ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ ମଧ୍ୟ ବିଭିନ୍ନ ଷ୍ଟଲ୍ ମାନଙ୍କରେ କରାଯାଉଛି। ଭଗବାନ ବିର୍ସା ମୁଣ୍ଡାଙ୍କର ଜୀବନୀ ଆଧାରିତ ଲେଜର ଶୋ, ଓଡ଼ିଶାର ଜନଜାତି ସମ୍ପ୍ରଦାୟ ଭିତ୍ତିକ ଡ୍ରୋନ୍ ଶୋ, ଓଡ଼ିଶାର ଜନଜାତି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ପର୍ଯ୍ୟବେକ୍ଷିତ light and sound show, fashion show ଏବଂ ଫାୟାର ୱାର୍କସ ଶୋର ମଧ୍ୟ ଆୟୋଜନ ମଧ୍ୟ ଏଠି କରାଯାଉଛି। ଏ ଦେଶର ଇତିହାସ ଯେତେବେଳେ ବି ଲେଖାଯିବ ତାହା ଆଦିବାସୀଙ୍କର ବିନା ଅସମ୍ଭବ। ତ୍ରେତା ଯୁଗରେ ଶବରୀଠୁ ଆରମ୍ଭ କରି ଆମ ସମୟର ବିଶ୍ୱାବସୁ ପର୍ଯ୍ୟନ୍ତ ଅନେକ ଜନଜାତି ସମ୍ପ୍ରଦାୟର ମହାନ ମହିୟସୀମାନେ ଆମ ସଂସ୍କୃତିକୁ ସେମାନେ ରୁଦ୍ଧିମନ୍ତ କରିଛନ୍ତି। ଆଧୁନିକ ଭାରତର ଇତିହାସ ଏବଂ ସ୍ୱାଧୀନତା ସଂଗ୍ରାମରେ ଆଦିବାସୀମାନଙ୍କର ତ୍ୟାଗ ଓ ବଳିଦାନ ଅବର୍ଣ୍ଣନୀୟ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାରଧାରା ଆଧାରରେ ଲେଖାଯାଇଥିବା ଇତିହାସ ପୃଷ୍ଠାରେ ଏମାନଙ୍କ ବିଷୟରେ କିଛି ମଧ୍ୟ ଲେଖାଯାଇ ନାହିଁ। କିନ୍ତୁ ଆଜି 2014 ମସିହା ପରଠାରୁ ଯେତେବେଳେ ଏ ଦେଶର ନେତୃତ୍ୱ ନିଅନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, 2015 ମସିହାରୁ ଇତିହାସ ପୃଷ୍ଠାରୁ ହଜିଯାଇଥିବା ନାମହୀନ ପରିଚୟହୀନ ମହାନ ବୀର ଏବଂ ବରପୁତ୍ର ଏବଂ ବୀରଙ୍ଗନାମାନଙ୍କୁ ସେମାନଙ୍କର ଯଥୋଚିତ ସ୍ଥାନ ପ୍ରଦାନ କରିବା ପାଇଁ ଆମ ପ୍ରଧାନମନ୍ତ୍ରୀ ସେଇ ଲୁଚି ଯାଇଥିବା ବରପୁତ୍ରମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଏହି କ୍ରମରେ ମାନନୀୟ ପ୍ରଧାନମନ୍ତ୍ରୀ ଭଗବାନ ବିର୍ସା ମୁଣ୍ଡା ଜୟନ୍ତୀକୁ ଜାତୀୟ ଜନଜାତି ଗୌରବ ଦିବସ ଭାବେ ପାଳନ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ସେଇଭଳି ଭାବରେ ଆମେ ମଧ୍ୟ ଆମ ଓଡ଼ିଶା ସରକାର ମଧ୍ୟ ଶହୀଦ ମାଧବ ସିଂଙ୍କୁ ମଧ୍ୟ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ପାଇଁ ଆଜି ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଜି ଆମେ ଶୁଭାରମ୍ଭ କଲେ, ସେଇ ମାଧବ ସିଂ ଜଣେ ଓଡ଼ିଶାର ଜନଜାତି ସମ୍ପ୍ରଦାୟର ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶାର ବରପୁତ୍ର।
ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳର ଜନଜାତି ବର୍ଗର ସେ ଜଣେ ଜମିଦାର ଥିଲେ। ସେ ଥିଲେ ବୀର ସୁରେନ୍ଦ୍ର ସାଇଙ୍କର ମଧ୍ୟ ଜଣେ ଘନିଷ୍ଠ ସହଯୋଗୀ। ବ୍ରିଟିଶ ସରକାରଙ୍କର ଅତ୍ୟାଚାରକୁ ବିରୋଧ କରି ସେ ବିଦ୍ରୋହ ଘୋଷଣା କରିଥିଲେ। 1957 ମସିହାରେ ସେ ସମ୍ବଲପୁର ନିକଟସ୍ଥ ସଙ୍ଗଡ଼ା ଘାଟିରେ ଅନେକ ବ୍ରିଟିଶ ସୈନ୍ୟଙ୍କୁ ହତ୍ୟା କରିଥିଲେ ଲଢ଼େଇ କରିକିରି। ମାଧବ ସିଂ ବ୍ରିଟିଶ କ୍ୟାପ୍ଟେନ୍ ସେକ୍ସପିୟରଙ୍କୁ ମଧ୍ୟ ହତ୍ୟା କରିଥିଲେ ଏବଂ କ୍ୟାପ୍ଟେନ୍ ଉଡବ୍ରିଜକୁ ମଧ୍ୟ ସେହି ଯୁଦ୍ଧରେ ସେ ମଧ୍ୟ ପ୍ରାଣତ୍ୟାଗ କରିଥିଲେ। ତେବେ ବହୁଦିନ ଯୁଦ୍ଧ କରିବା ପରେ ସେ ଶେଷରେ ବ୍ରିଟିଶ ସୈନ୍ୟଙ୍କର ଦ୍ୱାରା ଧରା ପଡ଼ିଥିଲେ। 1858 ଡିସେମ୍ବର 31 ତାରିଖରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଏବଂ ସେଇ ମାଧବ ସିଂଙ୍କର ଚାରି ପୁଅ ଥିଲେ। ବଡ଼ ପୁଅ ହେଲା ହଟେ ସିଂ, 2 ନମ୍ବର ପୁଅ ହେଲେ କୁଞ୍ଜଲ ସିଂ, 3 ନମ୍ବର ପୁଅ ହେଲେ ବୈରୀ ସିଂ ଏବଂ 4 ନମ୍ବର ପୁଅ ହେଲେ ଐରି ସିଂ। ଏମାନେ ମଧ୍ୟ ସମସ୍ତେ ବାପାଙ୍କର ସହିତ ମିଶିକରି, ବୀର ସୁରେନ୍ଦ୍ର ସାଇଙ୍କର ସହିତ ମିଶିକରି ସେମାନେ ଇଂରେଜମାନଙ୍କର ବିରୋଧରେ ଲଢ଼େଇ କରୁଥିଲେ ଏବଂ ସେମାନେ ସଂଗ୍ରାମ କରି ସମୟକ୍ରମେ ସେମାନେ ଶହୀଦ ହୋଇଯାଇଥିଲେ। ବିଭିନ୍ନ ପ୍ରକାରର ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା, କଷ୍ଟ ଦିଆଯାଇଥିଲା। ଜଣଙ୍କୁ ଆପଣଙ୍କର ଯେଉଁ ଦ୍ୱୀପାନ୍ତର କଳାପାଣିକୁ ପଠାଇ ଦିଆଯାଇଥିଲା, ଯାହା ଆପଣଙ୍କର ସେଠି ଏଭଳି ଏକ ଦ୍ୱୀପରେ ଛାଡ଼ି ଦିଆଗଲା, ଗୋଟିଏ ଛୋଟିଆ ଦ୍ୱୀପରେ, ଯେଉଁଠି କିଛି ଅଜବ ଟାଇପ୍ର ଜୀବ ଥିଲେ। ସେମାନେ ତାଙ୍କୁ କାମୁଡ଼ିବା କାରଣରୁ ତାଙ୍କର ସେଠି ଛଟପଟ ଛଟପଟ ହେଇକରି ସେ ମୃତ୍ୟୁବରଣ କରିଥିଲେ। ଆଉ ଜଣେ ପୁଅ, ତାଙ୍କୁ ବନ୍ଦୀ କରି ଏକ ଗୁମ୍ଫା, ଛୋଟ ଗୁମ୍ଫା ଭିତରେ ଭର୍ତ୍ତି କରିଦିଆଗଲା, ଯେଉଁଠିକି ତାଙ୍କୁ ସେଠି ଧୂଆଁ ଦେଇ ଦିଆଗଲା ଏବଂ ସେ ଧୂଆଁ ଭିତରେ ସେ ଛଟପଟ ହେଇକରି ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏଇଭଳି ଭାବରେ ତାଙ୍କ ପରିବାର ଆଜି ଗୋଟିଏ ପରିବାରର ଚାରି ପୁଅ, ତାଙ୍କର ଜୁଆଇଁ ସମସ୍ତେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରି, ଏ ଇତିହାସ ତ ଯଦି ଆମେ ଆଜି ସାମ୍ନାକୁ ଆସିବ, ଆମେ ଇତିହାସ ଯଦି ଆଜି ପ୍ରକୃତରେ ଲେଖାଯିବ, ତାହେଲେ ଓଡ଼ିଶାରେ କାହିଁକି, ଭାରତ ବର୍ଷରେ କାହିଁକି, ସାରା ବିଶ୍ୱରେ, ବିଶ୍ୱ ଦରବାରରେ ତାଙ୍କର ନାମ ଚିରସ୍ମରଣୀୟ ହେଇକି ରହିବ ଯେ ଗୋଟିଏ ପରିବାର ଚାରି ପୁଅ, ତାଙ୍କ ଜୁଆଇଁ, ତାଙ୍କ ନାତି ସମ୍ପୂର୍ଣ୍ଣ ଭାବରେ ଏ ଦେଶ ପାଇଁ ଲଢ଼େଇ କରିକି ସେମାନେ ବଳିଦାନ ଦେଇ ଦେଇଥିଲେ। ଆଉ ସେଥିପାଇଁ ଆଜି ଓଡ଼ିଆର ଅସ୍ମିତାର କଥା ଯେତେବେଳେ ପଡ଼ୁଛି, ଆଜି ଆମ ସରକାର ଓଡ଼ିଆ ଅସ୍ମିତାର ଯେଉଁ ସଙ୍କଟ ସମୟରେ ଆଜି ସମ୍ମାନ, ୟାକୁ ସଙ୍କଟରୁ ଉଦ୍ଧାର କରିବା ସହିତ ଓଡ଼ିଆ ଅସ୍ମିତାକୁ ସାମ୍ନାରେ ରଖିକି ତାଙ୍କୁ ସମ୍ମାନିତ କରିବା, ସାମ୍ନାକୁ ଆଣିବା, ସେଇ ବରପୁତ୍ରମାନଙ୍କୁ ସାମ୍ନାକୁ ଆଣିବା ଆଜି ଆମ ସରକାର ତାକୁ ଆଜି କରୁଛନ୍ତି। ଆଉ ସେଥିପାଇଁ ଆଜି ତାଙ୍କରି ନାଁରେ ଆଜି ତାଙ୍କରି ଜଣେ ଅଣନାତି, ମାଧବ ସିଂଙ୍କର ଅଣନାତି ଏଠି ଆସିଥିଲେ, ତାଙ୍କୁ ଆଜି ଏଠି ଆମେ ସମ୍ମାନିତ କଲେ। ଆଜି ସେ ପରିବାରକୁ ଆଜି ଆମେ ଓଡ଼ିଶାରେ ଏଠି ଭୁବନେଶ୍ୱରରେ ରାଜଧାନୀରେ ଆଜି ଆମେ ଆଣି ତାଙ୍କୁ ଆଜି ଏବେ ଏଭଳି ଏକ ଆଦିବାସୀ ମେଳା ଏବଂ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାକୁ ଶୁଭ ଉଦ୍ଘାଟନ କରିବା ସମୟରେ ତାଙ୍କୁ ସମ୍ମାନିତ କରିବା ନିଶ୍ଚିତ ଭାବରେ ମୁଁ ନିଜକୁ ମଧ୍ୟ ବହୁତ ବଡ଼ ଆଜି ଗର୍ବିତ ମନେ କରୁଛି। ସେହିଭଳି ଭଗବାନ ବିର୍ସା ମୁଣ୍ଡା ଆଦିବାସୀ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରି ପ୍ରାଣବଳି ଦେଇଥିଲେ। ନଭେମ୍ବର 15 2023ରେ ଜନଜାତୀୟ ଗୌରବ ଦିବସରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ PM ଜନମନ ନାମକ ଏକ କେନ୍ଦ୍ରୀୟ ଯୋଜନା ମଧ୍ୟ ସେ ଆରମ୍ଭ କରିଥିଲେ, ଯେଉଁଠି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମସ୍ଥାନ ଥିଲା ଆପଣଙ୍କର ରାଞ୍ଚି ନିକଟବର୍ତ୍ତୀ ଏକ ଖୁଣ୍ଟି ଗ୍ରାମରେ। ଏହି ଅଭିଯାନ ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ଜୀବିକା କ୍ଷେତ୍ରରେ ଥିବା ଗୁରୁତ୍ୱପୂର୍ଣ୍ଣ ଅଭାବକୁ ଦୂର କରି ବିଶେଷ ଭାବରେ ଅନୁନ୍ନତ ଜନଜାତି ସମ୍ପ୍ରଦାୟ, ଯେଉଁମାନଙ୍କୁ PVTG ଆମେ କହୁଛନ୍ତି, PVTG, ସେଇ PVTG ବା ଅନୁନ୍ନତ ଜନଜାତି ସମ୍ପ୍ରଦାୟ, ଯାହାକି ଆମ ଓଡ଼ିଶାରେ 13-14 ପ୍ରକାରର ଜାତିର ଆମର ଲୋକ ଅଛନ୍ତି, ତାଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ଏ ଯୋଜନାର ମୂଳ ଉଦ୍ଦେଶ୍ୟ, ଯାହାକି ମୋଦିଜୀ ଆଜି ସାରା ଭାରତ ବର୍ଷରେ ଯେଉଁମାନେ ଅନୁନ୍ନତ ଆଦିବାସୀ ସମ୍ପ୍ରଦାୟ ବା PVTG ଅଛନ୍ତି, ସେମାନଙ୍କର ପାଇଁ 24,000 କୋଟି ଟଙ୍କା ଆଜି ସେମାନଙ୍କର ପାଇଁ ଏ ଯୋଜନାର ଆଜି ଗତ ବର୍ଷ ଏ କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ସେମାନଙ୍କର ତ୍ୟାଗ ଅତୁଳନୀୟ। ସରଳ ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ଥିଲା, ତା ପରବର୍ତ୍ତୀ କାଳରେ ଅନେକଙ୍କୁ ଅନୁପ୍ରାଣିତ କରିପାରିଥିଲା ଏବଂ ଆଗକୁ ମଧ୍ୟ ଏହା ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଠିକ୍ ସେଇଭଳି ଭାବରେ ଆଜି ଆମେ ଏଠି ଦେଖିପାରୁଥିବା ଏ ମଞ୍ଚର ବାମ ପାର୍ଶ୍ୱରେ ଆମର ସେଠି କିଛି ଫଟୋଚିତ୍ର ଅଛି। ଯେଉଁମାନେ ଜନଜାତି, ଯେଉଁମାନେ ଆଦିବାସୀ ଏବଂ ଆଦିବାସୀ ହେଲେ ମଧ୍ୟ ଆଜି ନୁହନ୍ତି, 150 ବର୍ଷ ପୂର୍ବରେ, 100 ବର୍ଷ ପୂର୍ବରେ ଯେତେବେଳେ ଭାରତ ପରାଧୀନ ଥିଲା, ଆଉ ସେତେବେଳେ ସମସ୍ତେ ସାମ୍ନାକୁ ଆସିଥିଲେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଆଦିବାସୀ ସେମାନେ କେତେ ଆଜି ବି ପଛୁଆ, ସ୍ୱାଧୀନତାର 75 ବର୍ଷ ପରେ ଆଜି ପଛୁଆ, କିନ୍ତୁ ସ୍ୱାଧୀନତାର 100 ବର୍ଷ 1.5 ବର୍ଷ ପୂର୍ବରେ ସେଇମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ବଳିଦାନ ଦେଇଛନ୍ତି। ସେଭଳି ଏକ ବରପୁତ୍ର ଆଜି ଆଦିବାସୀମାନେ, ଆଜି ତାଙ୍କୁ ମଧ୍ୟ ଆଜି ଆମ ଏ କାର୍ଯ୍ୟକ୍ରମରେ ଆଜି ଆଦିବାସୀ ମେଳା ଉତ୍ସବର ଶୁଭ ଅବସରରେ ସମ୍ମାନିତ ଆମ ସରକାର କରୁଛନ୍ତି। ସେମାନଙ୍କ ଭିତରୁ ହେଲେ ସର୍ଦ୍ଦାର ରେଣ୍ଡୋ ମାଝୀ, ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ ଯାହା କଥା ମୁଁ କହିଲି, ଏବଂ ଶହୀଦ ରତନା ନାୟକ, ଯିଏକି ଆମ କେନ୍ଦୁଝରର ପ୍ରଥମ ଇଂରେଜ ଏବଂ ତତ୍କାଳୀନ ଇଂରେଜ ସହିତ ମିଶିକି ଥିବା ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିପ୍ଳବୀ ଧରଣୀଧର ଭୂୟାଁ, ଯିଏକି ଇଂରେଜ ସରକାର ଏବଂ ରାଜାଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ବିପ୍ଳବ କରିଥିଲେ, ଶହୀଦ ତାମାଦୋରା, ବିପ୍ଳବୀ ମାଦ୍ରୀ କାଲୋ ଏବଂ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ, ଯେଉଁମାନେ କି ଲଢ଼େଇ କରି ଏ ଜାତି ପାଇଁ, ଏ ସମାଜ ପାଇଁ, ସମ୍ପୂର୍ଣ୍ଣ ଭାରତବର୍ଷ ପାଇଁ ସେମାନେ ଲଢ଼େଇ କରି ବଳିଦାନ ଦେଇଥିଲେ। ନିଜ ଜାତି ପାଇଁ କେବଳ ନୁହଁ, ନିଜ ସମାଜ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାରତ ସମାଜ ପାଇଁ ଏବଂ ଏ ଦେଶ ପାଇଁ ସେମାନେ ବଳିଦାନ ଦେଇଥିଲେ। ଏବଂ ସେମାନେ ଆଦିବାସୀ ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ। ସେମାନଙ୍କୁ ବିଗତ ଦିନମାନଙ୍କରେ ଯେଭଳି ଭାବରେ ସମ୍ମାନିତ କରିବା କଥା, ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା, ସେମାନଙ୍କୁ ସାମ୍ନାକୁ ଆଣିବା, ଆଜି ନିଶ୍ଚିତ ଭାବରେ ଭୁଲି ଯାଇଥିବା ବିଗତ ଦିନର ସେଇ କଥାକୁ ଆଜି ନୂଆ ସରକାର ଆସିଲା ପରେ ତାକୁ ଆଜି ମନେ ପକେଇକରି ଆଜି ଆମ ସରକାର ଓଡ଼ିଆ ଅସ୍ମିତାକୁ ସମ୍ମୁଖରେ ଆଣି ଆଜି ଯଥୋଚିତ ସମ୍ମାନ କରିକରି ଆଜି ସାମ୍ନାକୁ ଆଣିବା ହେଉଛି ନିରନ୍ତର ଆମ ସରକାର ଇଏ ହେଉଛି କାମ। ମୁଁ ଆଜି ଏହି ମଞ୍ଚରୁ ଆପଣମାନଙ୍କୁ ସମସ୍ତଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି ଯେ ଆମ ସରକାର ଆଦିବାସୀମାନଙ୍କର ସ୍ୱାର୍ଥକୁ କେବେ ହେଲେ ଜଳାଞ୍ଜଳି ଦେବେ ନାହିଁ। ଆଉ ଆଜି ସେଇଥିପାଇଁ ବୋଧହୁଏ ମହାପ୍ରଭୁ ଜଗନ୍ନାଥ ଆମକୁ ଏବଂ ମୋତେ ଆଜି ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ମୁଖିଆ ହିସାବରେ, ଜଣେ ଆଦିବାସୀ ହିସାବରେ ଆଦିବାସୀମାନଙ୍କୁ ଆଗକୁ ନେଇକରି ଓଡ଼ିଶାର ବିକାଶ କରାଯିବା ସମ୍ଭବ ହେବ, ଆଦିବାସୀକୁ ଛାଡ଼ିକରି ନୁହଁ। ଆଉ ସେଇଥିପାଇଁ ଜଣେ ଆଦିବାସୀ ହିଁ ଆଦିବାସୀମାନଙ୍କୁ ନେଇକରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବେ। ଆଉ ସେଇ କଥାକୁ ଆଧାର କରିକରି ମୁଁ ମଧ୍ୟ ଆଜି ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି, ମୋ ସମାଜକୁ, ମୋ ଜାତିକୁ ନେଇକି ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଆମର ଆଦିବାସୀ ଜମିକୁ ଅଣ ଆଦିବାସୀମାନଙ୍କୁ ଟେକି ଦେବା ପାଇଁ ଏକ କୁତ୍ସିତ ଯୋଜନା ଗତ ସରକାର କରିଥିଲେ। ଫାଗୁ ଭାଇ ଜାଣିଥିବେ, ଏଠି ବସିଛନ୍ତି, ଏବଂ ମୁଁ ମଧ୍ୟ ବିଧାୟକ ଥିଲି ଗତ ବର୍ଷ। ପ୍ରଥମେ ଆଣିଲେ ଟିଏସି କମିଟିରେ ଏବଂ ସେଥିରେ ଅନୁମୋଦନ କରିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା କ୍ୟାବିନେଟରେ, କ୍ୟାବିନେଟରେ ବି ତାକୁ ପାସ୍ କରାଇଦେଲେ। ତାକୁ ପ୍ରବଳ ଭାବରେ ବିରୋଧ କରାଗଲା। ସାରା ଓଡ଼ିଶାର ଆଦିବାସୀ ଏ ବାବଦରେ ସ୍ୱର ଉତ୍ତୋଳନ କଲେ, ଆନ୍ଦୋଳନ କଲେ, ଦାବି କଲେ ଯେ ଆଦିବାସୀ ଜମିକୁ ଯଦି ଆମେ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବାର ଅଧିକାର ପ୍ରଦାନ କରାଯିବ, ତାହେଲେ ଆଦିବାସୀମାନଙ୍କର ଗୋଟିଏ ବି ଜମି ଆଗାମୀ ଦିନରେ ରହିବ ନାହିଁ, ସେମାନେ ଭୂମିହୀନ ହେଇଯିବେ, ସେମାନେ କାଙ୍ଗାଳ ହେଇଯିବେ, ସେମାନେ ବଞ୍ଚିବେ କେମିତି? ଆଦିବାସୀମାନଙ୍କର ତ ଜମି ଏବଂ ଚାଷ ବୃତ୍ତି, ଏହାକୁ ଛାଡ଼ିଲେ ତାଙ୍କ ପାଖରେ ଆଉ କିଛି ନାହିଁ। ଏବଂ ଆଜିର ଦିନରେ ଯଦି ବିକ୍ରି କରିବାର ଅନୁମତି ଦେଲେ, ତାହେଲେ ନିଶ୍ଚିତ ଭାବରେ ସେ ଜମି ଆଉ ରହିବ ନାହିଁ। ଏ କଥାକୁ ପ୍ରବଳ ବିରୋଧ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭାରେ ମଧ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଥିଲା। 2 ଦିନ ଧରି ବିଧାନସଭାକୁ ଅଚଳ କରିଦିଆଯାଇଥିଲା। ଏଥିରେ ନିଜେ ଆମର ମାନ୍ୟବର ଆଦିବାସୀ ମନ୍ତ୍ରୀ ମଧ୍ୟ ଏଠି ମୋ ସାଙ୍ଗରେ ଅଛନ୍ତି। ଗତଥର ସେ ବି ବିଧାୟକ ଥିଲେ, ଆମେ ଲଢ଼େଇ କରିଥିଲୁ। ଶେଷରେ ସରକାର ହାର ମାନିଥିଲେ ଏବଂ ତାକୁ ସ୍ଥଗିତ ରଖିଥିଲେ। ଏବଂ ନୂଆ ସରକାର ଆସିଲା ପରେ ଆମେମାନେ ମଧ୍ୟ, ଆମର ନେତୃବୃନ୍ଦ ମଧ୍ୟ ଯେତେବେଳେ ଘୋଷଣାପତ୍ର ଦେଇଥିଲେ ଯେ ଆଦିବାସୀମାନଙ୍କର ଜମିକୁ ଆଦିବାସୀମାନଙ୍କର ପାଖରେ ହିଁ ରଖାଯିବ, ଏହାକୁ ଅନ୍ୟ କେହି ନେଇପାରିବେ ନାହିଁ, ନା ନେଇପାରିବେ ଅଣ ଆଦିବାସୀ, ନା ନେଇପାରିବେ ଶିଳ୍ପପତି, ନା ନେଇପାରିବେ ଉଦ୍ୟୋଗପତି। ଆଉ ଆଜି ଯେତେବେଳେ ନୂଆ ସରକାର ଆସିଲା, 6 ମାସ ଭିତରେ କମିଟି ଗଠନ କରାଗଲା ଏବଂ TSC committee ବସାଗଲା। ଯେଉଁ TSC committee, tribal advisory council, ଯାହାକି ପ୍ରତିବର୍ଷ ଦୁଇଥର ଏବଂ ଦୁଇଥରରୁ ଅଧିକ ଆବଶ୍ୟକ ହେଲେ ମଧ୍ୟ ବସିବାର ଯୋଜନା ଥାଏ। ଗତ 15 ବର୍ଷ ଭିତରେ ମାତ୍ର 3-4ଟି ବୈଠକ ହେଇଥିଲା, ମିଟିଂ ହେଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ବୋଧେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ବୋଧେ ଚାହୁଁନଥିଲେ, ସେଇଥିପାଇଁ ସେ ମିଟିଂ ମଧ୍ୟ କରୁନଥିଲେ। ପ୍ରତି 2-3 ବର୍ଷରେ ଗୋଟିଏ ମିଟିଂ, ସେ ବି କାମଚଳା ମିଟିଂ, ଏବଂ ସେଥିରେ ମଧ୍ୟ ସମସ୍ତଙ୍କୁ କହିବାର ଅଧିକାରକୁ ଛଡ଼େଇ ନିଆଯାଉଥିଲା। ନିଜେ ମାନ୍ୟବର ମନ୍ତ୍ରୀ ଏଠି ବସିଛନ୍ତି, ଗଲାଥର କହିବା ପାଇଁ ସୁଯୋଗ ଦିଆଯାଇନଥିଲା। କି ବିଚିତ୍ର ନୀତି! ଆଦିବାସୀମାନଙ୍କର ଭୋଟକୁ ନେବା ପାଇଁ ଆମେ ତତ୍ପରତା ପ୍ରକାଶ କରିବା, କିନ୍ତୁ ଆଦିବାସୀଙ୍କର ବିକାଶ ପାଇଁ ମିଟିଂ କରିବା ନାହିଁ, ଆଲୋଚନା କରିବା ନାହିଁ। ଆଉ ସେଇଥିପାଇଁ ବୋଧ ହୁଏ ଆଜି ଆଦିବାସୀମାନେ ଠିକ୍ ଜବାବ ମଧ୍ୟ ତାର ଦେଇଛନ୍ତି। ଏବେ ଯେତେବେଳେ TSC committee ଗଠନ କରାଗଲା, ଗତ ଡିସେମ୍ବର ମାସ 31 ତାରିଖରେ ମୁଁ ମିଟିଂ ଡାକିଥିଲି। ଡିସେମ୍ବର 31 ତାରିଖରେ ମିଟିଂ ହେଲା ଏବଂ ସେ ମିଟିଂରେ ଆମେ ସେଇ ଯେଉଁ ଗତ TSCରେ ଯେଉଁ ଅଣାଯାଇଥିବା ଆଦିବାସୀ ଜମିକୁ ଅଣ ଆଦିବାସୀକୁ ଦେବା ପାଇଁ ଯେଉଁ ପ୍ରସ୍ତାବଟି ଆସିଥିଲା, ତାକୁ ଏ କମିଟି ଆସିଲା ପରେ ସର୍ବସମ୍ମତିକ୍ରମେ ତାକୁ ନାକଚ କରି ଦିଆଗଲା। ଏଣିକି ଆଦିବାସୀ ଜମି ଆଉ କେହି ଛଡ଼େଇ ନେଇପାରିବେ ନାହିଁ, କାହାର ଶକ୍ତି ନାହିଁ, ଆଦିବାସୀମାନଙ୍କର ଜମି ସୁରକ୍ଷିତ ରହିଲା। ଏଣୁ ଆଜି ଏଭଳି ଏକ ଆଦିବାସୀ ମେଳାର ଅବସରରେ ମୁଁ ନିଶ୍ଚିତ ଭାବରେ ଏ ଆଦିବାସୀ ମେଳାକୁ ଏଠି ଆମର ଯେହେତୁ ପ୍ରବାସୀ ଭାରତୀୟ ଦିବସ ହେଉଛି, 70ଠୁ ଅଧିକ ଦେଶରୁ ପ୍ରବାସୀ ଭାରତୀୟମାନେ ବିଦେଶରୁ ଭାରତ ହେଇକି ଓଡ଼ିଶାକୁ ଆସିବେ। ଆସନ୍ତା 8 ତାରିଖ, 9 ତାରିଖ, 10 ତାରିଖରେ 3 ଦିନ ଧରିକି ଏକ ଭବ୍ୟ G20 ଭଳିଆ ଏ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେଉଛି ଏଇ ଭୁବନେଶ୍ୱର ଜନତା ମଇଦାନରେ। ଏବଂ ସେଥିରେ ଯେଉଁମାନେ ଆସିବେ ସେମାନେ ମଧ୍ୟ ଏ ଆଦିବାସୀ ମେଳାକୁ ଦେଖିବା ପାଇଁ ଆସିବେ ଏବଂ ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ସଂସ୍କୃତି, ଐତିହ୍ୟ, ପରମ୍ପରା ସମ୍ପନ୍ନ ସମସ୍ତ ପ୍ରକାରର ଏଠି ଷ୍ଟଲ୍ ଦେଖିବେ, ବୁଲିବେ ଏବଂ ଦେଖିକି ଯିବେ। ଆଉ ସେଥିପାଇଁ ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ମଧ୍ୟ ଆଜି ଆଦିବାସୀ ମେଳାରେ, ଆଜି ଏ ପ୍ରଦର୍ଶନୀ ପଡ଼ିଆରେ ଏହାକୁ ଭବ୍ୟର ସହିତ ଆଜି ଆୟୋଜନ କରାଯାଇଛି। ଏଠି ମୁଁ ଆଉ ଅଧିକ ଲମ୍ବା ସମୟ କହିବି ନାହିଁ। ଆପଣମାନେ ଆମର ମଧ୍ୟ ଆଦିବାସୀ ନୃତ୍ୟ, ଆଦିବାସୀ ସଙ୍ଗୀତ ଏବଂ ଆଦିବାସୀର ଝଲକ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖିବା ପାଇଁ ଇଚ୍ଛା ପ୍ରକଟ କରୁଥିବେ, କେତେ ସୁନ୍ଦର ଏ ନାଚ ଏବଂ ଗୀତ। ବିଶେଷ କରିକି ଆଦିବାସୀ ଜନଜାତିମାନଙ୍କୁ ଆଗକୁ ନେବା ପାଇଁ ଏବଂ ସେମାନଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତି ଏ ସମସ୍ତକୁ ଆଗକୁ ଆହୁରି ନେବା ପାଇଁ ଏବଂ ତାକୁ ସୁସଂଗଠିତ କରିକିରି ତାର ନବକଳେବର କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ। ଜନଜାତି ଐତିହ୍ୟ ସ୍ୱାଭିମାନ ଭବନ ଭୁବନେଶ୍ୱର ଗୋଠପାଟଣାଠାରେ 100 କୋଟି ଟଙ୍କାରେ କାର୍ଯ୍ୟକ୍ରମ କରିବା ପାଇଁ ଏକ ଭବନ ହେବ। ସେଥିରେ ସମସ୍ତ ପ୍ରକାରର ରିସର୍ଚ୍ଚ କରିବା ପାଇଁ, ଆମ ସଂସ୍କୃତିକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଇଏ କାର୍ଯ୍ୟକ୍ରମ କରାଯିବ ଏବଂ ସେଥିରେ କଳା, ସଂସ୍କୃତି, ଐତିହ୍ୟ, ଇତିହାସ ଏବଂ ଯେଉଁମାନେ ବରପୁତ୍ର ଏବଂ ଯେଉଁମାନେ ଏ ଓଡ଼ିଆ ଜାତିକୁ ଜନଜାତିକୁ, ଓଡ଼ିଶାରେ ରହୁଥିବା ଜନଜାତିଙ୍କୁ ଆହୁରି ଆଗକୁ ନେବା ପାଇଁ ଯେଉଁମାନେ ଅତୀତରେ ଅନେକ ପରମ୍ପରା ସୃଷ୍ଟି କରି ଯାଇଛନ୍ତି, ଐତିହ୍ୟ ରଖିଦେଇ ଯାଇଛନ୍ତି, ତାଙ୍କରି ବିଷୟରେ ଏଠି ଗବେଷଣା ହେବ, ଗବେଷଣା ପ୍ରତିଷ୍ଠାନ କରାଯିବ, ବ୍ୟାପକ ଭାବରେ ସେମାନଙ୍କୁ ସଚେତନ କରାଯିବ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଏକ ଭବ୍ୟ ଐତିହ୍ୟ ସ୍ୱାଭିମାନ ଭବନ ପ୍ରତିଷ୍ଠା କରାଯାଉଛି। ଏବଂ ତାହା ସହିତ ମଧ୍ୟ ପିଲାମାନେ କିଭଳି ଭାବରେ ଅଧିକ ପାଠ ପଢ଼ିବେ, ଯେଉଁଟାକି ଆଦିବାସୀ ବିଦ୍ୟାଳୟମାନଙ୍କରେ ଆପଣଙ୍କର ବିଲ୍ଡିଂ, ଭିତ୍ତିଭୂମି, ତା ସହିତ ହଷ୍ଟେଲ, ପିଲାମାନେ କେମିତି ପାଠ ପଢ଼ିବେ, ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିକି ସେମାନେ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରୁ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ପର୍ଯ୍ୟନ୍ତ, +2 ଲେଭେଲ୍ ପର୍ଯ୍ୟନ୍ତ ସେମାନେ ତାଙ୍କ ପାଇଁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଏବେ କିଛି ହାଇସ୍କୁଲ ସ୍ତରରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ତାକୁ +2 ଲେଭେଲକୁ ଏବେ ପ୍ରମୋସନ୍ ଦିଆଯାଇଛି ଏବଂ କିଛି ପ୍ରାଇମେରୀ ଆଶ୍ରମ ଅଛି ତାକୁ ମଧ୍ୟ ହାଇସ୍କୁଲ ସ୍ତରକୁ ନିଆଯାଉଛି ଏବଂ ସେଥିପାଇଁ ଆବଶ୍ୟକ ବଜେଟରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି ଏଥିପାଇଁ 1535 କୋଟି ଟଙ୍କା ସରକାର ବଜେଟରେ ପ୍ରାବଧାନ ରଖିଛନ୍ତି ଏବଂ ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏଣୁ ପରିଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆମର ଏଠି ମାନ୍ୟବର ମନ୍ତ୍ରୀ, ଆମର ଭୁବନେଶ୍ୱରର ମାନ୍ୟବର ସାଂସଦ ମହୋଦୟା ଆଜି ବହୁ ସମୟ ଧରିକି ଆମ ସାଙ୍ଗରେ ଅଛନ୍ତି ଏବଂ ଆମକୁ ମଧ୍ୟ ସେ ଆଜି ଉପସ୍ଥିତ ରହି ଆମର ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି ଏବଂ ସେ କଥା ମଧ୍ୟ ଦେଇଛନ୍ତି ମୋହନ ସରକାରଙ୍କୁ ଯେ ଭୁବନେଶ୍ୱର ଅଞ୍ଚଳରେ ଯେଉଁ ଆଦିବାସୀମାନେ ଦୀର୍ଘ 50 ବର୍ଷ ଧରିକି ଏ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନେ ନିଜର ପରିଚୟ ଆଜି ଖୋଜୁଛନ୍ତି, ଯେଉଁମାନେ ଏ ନୂଆ ଭୁବନେଶ୍ୱରକୁ, ଓଡ଼ିଶା ରାଜଧାନୀ ଭୁବନେଶ୍ୱରକୁ ନିର୍ମାଣ କରିଛନ୍ତି, ସେଇମାନେ ଆଜି ପରିଚୟହୀନ ଭାବରେ ଆଜି ଏଠି ସେଠି ରହୁଛନ୍ତି। ସେମାନଙ୍କୁ ଭୂମିଟିଏ ପ୍ରଦାନ କରିବା, ସେମାନଙ୍କୁ ପରିଚୟ ସୃଷ୍ଟି କରି ଖଣ୍ଡେ କାର୍ଡ଼ଟିଏ ଦେବା, ଇଏ କାମ କରିବା ପାଇଁ ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରାଯିବ। ଏବଂ ତା ସହିତ ଆମର ଏଠି ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ଆମର ବାବୁ ସିଂ ମହୋଦୟ। ବାବୁ ସିଂ ମହୋଦୟ ସେ ମଧ୍ୟ କାମ କରିବାରେ ଭାରି ଧୁରୀଣ ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖରୁ ମଧ୍ୟ ଆଶା କରିବି ସେ ମଧ୍ୟ ସମସ୍ତ ଏ ଆଦିବାସୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଥଇଥାନ କରିବା ଏବଂ ସେମାନଙ୍କର ଶିକ୍ଷା, ସେମାନଙ୍କର ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା କରିବା, ଜୀବନ ଜୀବିକା ଉପରେ କିଭଳି ଭାବରେ ଆଗକୁ ସେମାନେ ବଢ଼ିବେ ତା ପାଇଁ କାମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଠି ମୁଁ ଅନୁରୋଧ କରିବି। ଏହି ଅବସରରେ ମୁଁ ସାମାନ୍ୟ ଗୋଟିଏ କବିତା ପାଠ କରିକି ମୋର ବକ୍ତବ୍ୟ ଶେଷ କରିବି। ଆମେ ଆଦିବାସୀ ମାଟିର ମହକ, ଆମେ ଆଦିବାସୀ ମାଟିର ମହକ, ପାଣି ଆଉ ପବନର ଚିତ୍ର ଗୀତି, ଆମେ ପୁଣି ନିଆଁକୁ କରୁ ଫଗୁଣ, ଆମେ କାଳ କାଳ ପାଇଁ ଲୁହରେ ଆଙ୍କୁ ବିଶ୍ୱାସର ଦିନ ଆଉ ରାତି, ପୁଣି ଆଉ ପବନର ଚିତ୍ର ଗୀତି। ଆମେ ଲୁହରେ ଲେଖୁ ଏ ସମୟର ଇତିହାସ, ଆମେ ମାଟି ସହ ମାଟି ହେଇ ଝଡ଼କୁ ପତାଉ ଇସ୍ପାତର ଛାତି। ବନ୍ଧୁଗଣ, ପରମ୍ପରା ଆମର ଯେତିକି ପ୍ରିୟ, ବିକାଶ ମଧ୍ୟ ସେତିକି ଆବଶ୍ୟକ। ପରମ୍ପରା ଓ ବିକାଶ ପରସ୍ପର ପାଦକୁ ପାଦ ମିଳାଇ ଆମ ଜୀବନ ଧାରାରେ ରହିଲେ ସମାଜ ଓ ସଂସ୍କୃତିର ସମୃଦ୍ଧି ହେବ। ଆଉ ଆଜି ଏହି ଆଦିବାସୀ ମେଳାକୁ ପୂର୍ଣ୍ଣ ପ୍ରାଣରେ ଉପଭୋଗ ଆପଣମାନେ ସମସ୍ତେ କରନ୍ତୁ ଏବଂ ମଧୁର ସ୍ମୃତିକୁ ସାଉଁଟି ନିଜ ନିଜ ଘରକୁ ଯାଆନ୍ତୁ। ଆଦିବାସୀ ମେଳା କେବଳ ଏକ ଉତ୍ସବ କି ଉଲ୍ଲାସର ମହଲ ନୁହେଁ, ଏହା ଆମ ବିକଶିତ ଓଡ଼ିଶାର ପ୍ରତିଧ୍ୱନି ଓ ପ୍ରତିଫଳନ। ଏହା ପ୍ରାଚୀନ ଓ ନୂତନ ମଧ୍ୟରେ ନିବିଡ଼ ସମ୍ପର୍କର ସେତୁବନ୍ଧ ଅଟେ। ପୁଣି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଓ ଆଦିବାସୀ ମେଳାର ସଫଳତା କାମନା କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସମ୍ବୋଧନ ଏବଂ କବିତା ଆମ ଭିତରେ ସେ ଉଲ୍ଲାସ ଏବଂ ଉଦ୍ଦୀପନା ଭରି ଦେଇଛି। ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ବିଭାଗ ତରଫରୁ। ଏହା ପରେ ପରେ ଆମେ ବରେଣ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବୁ।